ଯେଉଁ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଆମ ବସ୍ ଦୁର୍ଘଟଣା ହେଉଛି ଏବଂ ଆଜି କଟକରେ ହେଇଛି। କଟକରେ ଗୋଟେ ବାଇକ୍କୁ ଘୋଷାଡ଼ି ନେଇଛି ଆମ ବସ୍ ଏବଂ ଏଥିରେ ଜଣେ ଆହତ ହୋଇଛନ୍ତି। ଇଏ ପୁରା ଯଦି ତଥ୍ୟ ଆମେ ଦେଖିବା, ତାହେଲେ ବିଭିନ୍ନ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ସମୟରେ, ଖାସ କରିକି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଲୋକଙ୍କ ଜୀବନ ଯାଉଛି। ପ୍ରକୃତରେ କେବଳ କ'ଣ ଡ୍ରାଇଭର ଦାୟୀ ନା ପୁରା ବ୍ୟବସ୍ଥା ହିଁ ଦାୟୀ? ଏବଂ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କିଛି ଠୋସ୍ ପଦକ୍ଷେପ ନେଉଛନ୍ତି କି? ବାରମ୍ବାର ଘଟଣା ହେଉଛି, ତାପରେ କହୁଛନ୍ତି ଆମେ ପଦକ୍ଷେପ ନେବୁ, କିନ୍ତୁ ପଦକ୍ଷେପ କ'ଣ ଏମିତି ନିଆଯାଉଛି ତାକୁ ରୋକାଯାଇପାରୁନି। ଏଠି କେଉଁଠି ତ୍ରୁଟି ରହୁଛି? କିଏ ଉତ୍ତରଦାୟୀ? ଦାୟୀ କିଏ? ଏବଂ କେବଳ ଡ୍ରାଇଭରକୁ ଦୋଷ ଲଦି ଦେଇକି ସବୁ ମାଫ ହେଇଯାଉଛି ନା ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ସିଷ୍ଟମ କରୁଛନ୍ତି, ଯେଉଁମାନେ ବ୍ୟବସ୍ଥା କରିଛନ୍ତି, ତାଙ୍କ ଏଗେନ୍ଷ୍ଟରେ କିଛି ଆକ୍ସନ୍ ହେଉଛି କି? ଯଦି ହେଉନି, ତାହେଲେ ଆମକୁ ଏମିତି ବାରମ୍ବାର ଆକ୍ସିଡେଣ୍ଟ ଦେଖିବାକୁ ପଡ଼ିବ। ଏବଂ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ତଥ୍ୟ ସହିତ କ'ଣ କାରଣ ହେଇପାରେ ଏବଂ କିଏ ଉତ୍ତରଦାୟୀ, ତାକୁ ନେଇକି ବି ପ୍ରଶ୍ନ ଉଠେଇବି। ଯଦି ଟିକେ ଡାଟା ଉପରେ ଟିକେ ଡାଟା ଆଣନ୍ତୁ, କେତେ ଆକ୍ସିଡେଣ୍ଟ ହେଇଛି। ଯାହା ତଥ୍ୟ କହୁଛି ଯେ 2018ରୁ ଆରମ୍ଭ ହେଇଛି। ଇଏ ଆଗରୁ ଥିଲା ମୋ ବସ୍, ଏବେ ଆମ ବସ୍ ହେଇଛି। ବିଜେଡ଼ି ସରକାର ବେଳେ ଇଏ ଥିଲା ମୋ ବସ୍। ଏବଂ ଯାହା ତଥ୍ୟ କହୁଛି ଯେ 2018 ପରଠାରୁ ଯେତିକି ଆକ୍ସିଡେଣ୍ଟ ହେଇଛି ମୋ ବସ୍ ଏବଂ ଆମ ବସ୍ରେ, ମୋଟ 24 ଜଣଙ୍କ ଜୀବନ ଯାଇଛି, 22 ଜଣଙ୍କର, ଏବଂ ଦୁର୍ଘଟଣାରେ 50 ଆହତ ହୋଇଛନ୍ତି। 22 ଜଣଙ୍କ ଜୀବନ ଯାଇଛି, 50 ଜଣ ଆହତ ହୋଇଛନ୍ତି। ଏବଂ 2000 ଏବଂ 24ରେ, 2023 ଆଉ 24, ସେଇ 2 ବର୍ଷରେ 32ଟା ବଡ଼ ଦୁର୍ଘଟଣା ହେଇଛି। ଏବଂ ଏଇ 32ଟା ବଡ଼ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହେଇଛି ଖାଲି ଭୁବନେଶ୍ୱରରେ, କଟକରେ 2 ଜଣ। ଇଏ ହେଉଛି ଡାଟା, ଏ ସରକାରୀ ତଥ୍ୟ ମୁଁ ଯେଉଁଟା ଆପଣଙ୍କ ଆଗରେ ରଖୁଛି। ଏବଂ ଏ କଥା ଆସୁଛି, ପ୍ରଶ୍ନ ଉଠେଇବି, କାରଣ ଉତ୍ତରଦାୟିତ୍ୱ ସରକାର ବି ଉତ୍ତରଦାୟୀ, ପରିବହନ ବିଭାଗ ବି ଉତ୍ତରଦାୟୀ, ଯେ ଦେଇଛି ଯେଉଁ ସଂସ୍ଥା କ୍ରୁଟ୍, ସେ ବି ଉତ୍ତରଦାୟୀ। ପ୍ରଶ୍ନ ହେଉଛି, ଦୁର୍ଘଟଣା ପରେ ଦୁର୍ଘଟଣା କାହିଁକି? କାହିଁକି ବାରମ୍ବାର ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି? ଦାୟୀ କିଏ? ଡ୍ରାଇଭର, ଆଉଟସୋର୍ସିଂ ଏଜେନ୍ସି, କ୍ରୁଟ୍, ପରିବହନ ବିଭାଗ, ଉତ୍ତରଦାୟୀ କିଏ? ଉତ୍ତରଦାୟିତ୍ୱ କାହିଁକି କେହି ନେଉନାହାନ୍ତି? କେବଳ ଡ୍ରାଇଭର ଉପରେ ଦୋଷ ଦିଆଯାଉଛି। ଅନେକ ସମୟରେ ଦୋଷ ବି ଥାଇପାରେ, କିନ୍ତୁ ଏହାର ତଦନ୍ତ ହେଇକି ବା କିମ୍ବା ଗୋଟେ ଠୋସ୍ ପଦକ୍ଷେପ କାହିଁକି ନିଆଯାଉନାହିଁ? ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ରହୁଛି କି? ଯେଉଁମାନେ ମୋ ବସ୍ ବା ଆମ ବସ୍, ଏବେ ଯେଉଁଟା ଅଛି ଆମ ବସ୍, ସେଥିରେ ଯେଉଁମାନେ ଡ୍ରାଇଭର ନିଯୁକ୍ତ ହେଉଛନ୍ତି, ସେମାନେ କେମିତି ରିକ୍ରୁଟ୍ ହେଉଛନ୍ତି? ତାଙ୍କୁ କ'ଣ ତାଲିମ ଦିଆଯାଉଛି? ତାଙ୍କ ଏକ୍ସପିରିଏନ୍ସ କ'ଣ? ସେମାନଙ୍କୁ କେତେ ଟଙ୍କା ଦିଆଯାଉଛି ମାସକୁ? ସେତିକି ଟଙ୍କା ସଫିସିଏଣ୍ଟ କି ନାହିଁ? ତାଙ୍କୁ କେତେ ଘଣ୍ଟା ଖଟାଯାଉଛି? ଯେତିକି ଖଟିବା କଥା ତାଠାରୁ ଅଧିକ ଖଟିଲେ ବି ମାନସିକ ଚାପଗ୍ରସ୍ତ ହେବେ। ଏବଂ ଏମାନଙ୍କୁ ଲମ୍ବା ସମୟ ରଖାଯାଉଛି ନା ବର୍ଷେ 2 ବର୍ଷ ପରେ ବାହାର କରିଦେଇକି ପୁଣି ନୂଆ ରିକ୍ରୁଟମେଣ୍ଟ କରାଯାଉଛି? ଏକ୍ସପିରିଏନ୍ସ ଯେତେବେଳେ ହେଇଯାଉଛି ସେତେବେଳେ ବାହାର କରିଦିଆଯାଉଛି କି? ଏ ବଡ଼ ପ୍ରଶ୍ନ। ଏବଂ ଏ ସବୁ ଛୋଟ ଲାଗିପାରେ, କିନ୍ତୁ ଏ ବଡ଼ କାରଣ ହେଉଛି ଏ ଦୁର୍ଘଟଣାରେ ଦୀର୍ଘ ସମୟର ଡ୍ୟୁଟି। କାହିଁକି ଏତେ ସମୟ ଡ୍ୟୁଟି ଦିଆଯାଉଛି? ଯେତିକି ରେଷ୍ଟ ନେବା କଥା ତାଙ୍କୁ ରେଷ୍ଟ ଦିଆଯାଉଛି କି? ଏବଂ ଆଉ କଥା ଆସୁଛି ଯେ ନିଶା ସେବନ କରିକି ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି କି? ସମସ୍ତେ ତ ବିଲକୁଲ ନୁହଁ, କିନ୍ତୁ ଯେଉଁମାନେ ଚଲାଉଛନ୍ତି ତାର ଚେକିଂର ପଦ୍ଧତି କ'ଣ? ତାକୁ କେମିତି ଯାଞ୍ଚ କରାଯାଉଛି? ଏବଂ ସମୟରେ ପହଞ୍ଚିବାର ଟାଇମ୍, ଯଦି ଆପଣ ଭୁବନେଶ୍ୱର କଥା ଯଦି କହିବେ, ଟ୍ରାଫିକ୍ ତ ହରିବୁଲ୍ କଣ୍ଡିସନ୍, ଏବଂ ଜଣେ କେମିତି ଟାଇମ୍ରେ ଯାଇକି ପହଞ୍ଚିବ? ନ ପହଞ୍ଚିଲେ ପୁଣି ତାର ବି ଅସୁବିଧା ହେବ, ନ ପହଞ୍ଚିଲେ ତାକୁ ବି କୈଫତ ଦେବାକୁ ପଡ଼ିବ। ସେ ପ୍ରେସର ରହୁଛି କି ଜଲ୍ଦି ଜଲ୍ଦି କେମିତି ପହଞ୍ଚିବି ଡେଷ୍ଟିନେସନରେ? ଏବଂ ତା ଭିତରେ ରୋଡ଼ର ଅବସ୍ଥା, ଟିକସଦାତା ତ ପଇସା ଦେଇ ଦେଉଛନ୍ତି, କିନ୍ତୁ ରୋଡ଼ର ଅବସ୍ଥା ଯାହା, ସବୁ ସହରର କଥା କହୁଛି, ସେଠି ସେଫଲି ଡ୍ରାଇଭ୍ କରିବା ବି ମୁସ୍କିଲ। ଟେକ୍ନୋଲୋଜି କାମ କରୁଛି ନା ନାହିଁ? GPRS କୁହନ୍ତୁ, CCTV କୁହନ୍ତୁ, ଡ୍ରାଇଭର ମନିଟରିଂ ସିଷ୍ଟମ କୁହନ୍ତୁ, ଏସବୁ ଟେକ୍ନୋଲୋଜି ଲାଗୁଛି ନା ନାହିଁ? ଏ ତମାମ ପ୍ରଶ୍ନ ଆସୁଛି। ଇଏ ଗୋଟେ ବଡ଼ ସମସ୍ୟା ଏବଂ ୟାକୁ ମନିଟରିଂ କରାଯାଉଛି ନା ନାହିଁ? ଉତ୍ତରଦାୟିତ୍ୱ କାହିଁକି କେହି ନେଉନାହାନ୍ତି? ଆକ୍ସିଡେଣ୍ଟ ହେବ, ତାପରେ ପରିବହନ ବିଭାଗ ଆସିବ, କ୍ରୁଟ୍ କଥା କୁହାଯିବ, କିନ୍ତୁ ତାପରେ କିଛି ନାହିଁ। ଏବଂ ଜଣେ ଦୁଇ ଜଣଙ୍କୁ ଦୋଷ ଦେଇକି ସବୁ ମାଫ ହେଇଯାଏ। କିନ୍ତୁ ସିଷ୍ଟମରେ ଯେଉଁ କଥା ଆସୁଛି, ସେ ସିଷ୍ଟମ ଜାଣିବା। ଆମ ସହିତ ଯିଏ ରହିବେ, ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ନିଜେ ଅନୁଭବୀ, ଯିଏ ଗାଡ଼ି ଚଲାଉଛନ୍ତି, ଯେଉଁ ସଂଘ ଅଛି, ଆମେ ସେମାନଙ୍କ ରିଆକ୍ସନ୍ ନେବା, ତାଙ୍କ ପକ୍ଷ ବି ଜାଣିବା ନିହାତି ଦରକାର। ପ୍ରକୃତରେ ସମସ୍ୟା କେଉଁଠି ରହୁଛି? ଯଦି ସମସ୍ୟା ଜାଣିବା, ତାହେଲେ ସମାଧାନର ବାଟ ବାହାରିବ। ଯଦି ଆମେ ନଜରଅନ୍ଦାଜ କରିବା, ଯଦି ସରକାର କୁହନ୍ତୁ, ପରିବହନ ବିଭାଗ କୁହନ୍ତୁ, ଯଦି ନଜରଅନ୍ଦାଜ କରିବେ, ତାହେଲେ ୟାକୁ କେବେ ବି ରୋକାଯାଇପାରିବନି। କଟକରେ ଯେମିତି ସିଚୁଏସନ୍ ହେଲା, ବାରମ୍ବାର ସେମିତି ହେବ। ଯାତ୍ରୀ ଓ ସାଧାରଣ ଲୋକଙ୍କ ସୁରକ୍ଷା କଥା ଆସୁଛି ଏବଂ କାହାକୁ ତ ଆକ୍ସିଡେଣ୍ଟ କରିବାକୁ ଭଲ ଲାଗୁନି, କିନ୍ତୁ ବାରମ୍ବାର କାହିଁକି ଏମିତି ଘଟଣା ଘଟୁଛି, ତାକୁ ନେଇକି ପ୍ରଶ୍ନ। ତାକୁ ଆଜି ରୋକଠୋକରେ ମୁଁ ପ୍ରସଙ୍ଗ ଉଠେଇବି ଏବଂ କାହିଁକି ଥମୁନି ଆମ ବସ୍ ଦୁର୍ଘଟଣା ଆଜି ରୋକଠୋକରେ। 22 ଜଣଙ୍କ ଜୀବନ ଯାଇଛି 2018 ପରେ, 50ରୁ ଅଧିକ ଆହତ ହୋଇଛନ୍ତି ଏବଂ କ୍ରିଟିକାଲି ବି ଇଞ୍ଜୋର୍ଡ ହେଇଥିବେ। ଏବଂ ରୋକଠୋକରେ ଆମେ ଏ ପ୍ରଶ୍ନ ଉଠାଉଛୁ ଯେ ଆମ ବସ୍ ସେବା ଦ୍ରୁତ ହେଇଛି ନା ଆମେ ସୁରକ୍ଷା ଦେଇପାରୁଛେ?
ଆଜି ଖାନନଗରରେ ଏ ଘଟଣା ଘଟିଛି। ଦୁର୍ଘଟଣା ନୈତିକ ଓ ପ୍ରଶାସନିକ ଦାୟିତ୍ୱ କିଏ ନେଉଛନ୍ତି ନା ନାହିଁ? ଆଉ କେବେ ନେବେ? 2018ରୁ ହେଲାଣି, 8 ବର୍ଷ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ଆଦିତ୍ୟ ବାବୁ, ଆଦିତ୍ୟ ବେହେରା, ବସ୍ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ। ଆମ ସହିତ ରହିବେ ବିରଞ୍ଚି ନାରାୟଣ ଅଧିକାରୀ, ପୂର୍ବତନ ଯୁଗ୍ମ ପରିବହନ କମିଶନର, ଏବଂ ଆମ ସହିତ ରହିବେ ଉମାକାନ୍ତ ନାୟକ, ଯିଏ ଆମ ବସ୍ର ଡ୍ରାଇଭର। ଉମାକାନ୍ତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଆକ୍ସିଡେଣ୍ଟ ହେଲା, ପ୍ରଥମ ଦୋଷ ଆପଣମାନଙ୍କୁ ଦିଆଯାଏ।
ଆଜ୍ଞା।
କେଉଁଠି ଜାଗାରେ ବି ମାଡ଼ ବି ହୁଏ।
ଆଜ୍ଞା।
ତ ପ୍ରକୃତରେ ଆପଣ ଯେଉଁ ପ୍ରାକ୍ଟିକାଲି ଯେଉଁ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, କ'ଣ ଏମିତି ପ୍ରୋବ୍ଲେମ୍ ହୁଏ ଯେଉଁଥିପାଇଁ ଆମ ବସ୍ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି?
ସାର୍, ପ୍ରଥମେ ଜୟ ଜଗନ୍ନାଥ। ଆକ୍ସିଡେଣ୍ଟଟା କେହି ଡ୍ରାଇଭର ଜାଣିଶୁଣି କେବେ କରନ୍ତି ନାହିଁ, କାହିଁକିନା ଡ୍ରାଇଭରଙ୍କର କିଛିଟା ଭୁଲ ଥିଲେ ବି ପବ୍ଲିକଙ୍କର ବି କିଛି ଭୁଲ ରହୁଛି। କାହିଁକିନା 2010 ମସିହା ଠାରୁ ଆମେ ଭୁବନେଶ୍ୱରରେ ଗାଡ଼ି ଚଲେଇ ଆସୁଛୁ। ଡ୍ରିମ୍ ଟିମ୍ ସାହାରା ଥିଲା, ଏବେ ଆମ ମୋ ବସ୍ ହେଲା, ଏବେ ବି ଆମ ବସ୍ ହେଇଛି। ଆମେ ଗାଡ଼ି ଚଲେଇ ଆସୁଛୁ। ରୋଡ଼ ଯାହା ଥିଲା ସେଇଆ କିନ୍ତୁ ଅଛି, କିନ୍ତୁ ଆଗରୁ ଯେତିକି ଗାଡ଼ି ସଂଖ୍ୟା ଥିଲା, ଏବେ ତା 4 ଡବଲ ଗାଡ଼ି ସଂଖ୍ୟା ବଢ଼ିଯାଇଛି। ରୋଡ଼ କଞ୍ଜେଷ୍ଟେଡ଼ ହେଇଯାଇଛି। କିନ୍ତୁ ଆଜିକାଲି ଅମାନିଆ ଯେଉଁ ଗାଡ଼ି ଚଲାଉଛନ୍ତି, ବାଁ ପଟ ଡାହାଣ ପଟ କିଛି ମାନୁନାହାନ୍ତି। ତା ଦେହରେ ସିଏ ମୋ ବସ୍ର ବି କିଛି ଭୁଲ ନଥିଲେ ବି ସିଏ ଆଣିକିରି ମୋ ବସ୍ ଠାଇଁ ବାଡ଼େଇକିରି ବି, ଯେହେତୁ ବଡ଼ ଗାଡ଼ି ରହୁଛି ମୋ ବସ୍ ବୋଲି ମୋ ବସ୍କୁ ବି ଦୋଷ ଦେଉଛନ୍ତି। ତାପରେ ଆମର ଯେଉଁ ଏଜେନ୍ସି ମାନେ ବି ନେଇଛନ୍ତି ଶସ୍ତା ଏ ମୋ ବସ୍ ଚଲେଇବା ପାଇଁ, କ୍ରୁଟ୍ ଯେଉଁ ଏଜେନ୍ସିମାନଙ୍କୁ ଦେଇଛନ୍ତି, ସେ ତାଙ୍କର ଗୋଟେ ହାଇକୋର୍ଟର ଯେଉଁ ନୀତି ନିୟମ ବି ଅଛି, 8 ଘଣ୍ଟା ଡ୍ରାଇଭର ମାନେ ଡ୍ୟୁଟି କରିବେ, ସେ 8 ଘଣ୍ଟା ଜାଗାରେ 18 ଘଣ୍ଟା ଡ୍ୟୁଟି ଦେଉଛନ୍ତି। ତାପରେ ଇଏ ଟାଉନ୍ ଭିତରେ ଯିଏ 18 ଘଣ୍ଟା ଡ୍ୟୁଟି କରିବ, ତା ମାନସିକ ଚିନ୍ତା ଯାହା ଅବସ୍ଥା ହେଇଥିବ ସେ।
ଉମାକାନ୍ତ ବାବୁ, ମୁଁ ଆପଣଙ୍କ ସହିତ ସହମତ ହେଉଛି, କିନ୍ତୁ ଆପଣ ଆପଣଙ୍କ କଥା କହିପାରନ୍ତି, କିନ୍ତୁ ଆମେ ବି ରାସ୍ତାରେ ଦେଖିଛୁ ଯେ ଆମ ବସ୍ ଯେତେବେଳେ ଆସିଲେ ଛାନିଆ ଲାଗେ, ଡର ଲାଗୁଛି, ମାନେ ଏମିତି ଗାଡ଼ି ଚଲାଉଛନ୍ତି।
ଆଜ୍ଞା
ମାନେ ସମସ୍ତଙ୍କ କଥା କହୁନି, କିଛି ବି ଅଛନ୍ତି ଏମିତି ଚଲାଉଛନ୍ତି ଯେଉଁଥିପାଇଁ ସମସ୍ତେ ବଦନାମ ହେଉଛନ୍ତି, ସମସ୍ତଙ୍କ ଉପରକୁ ଅଙ୍ଗୁଳି ଆସୁଛି।
ଆଜ୍ଞା
ତ ସେମିତି ବି ଘଟଣା ଘଟୁଛି ଯେ କେଉଁଠି ନିଶା ସେବନ କଥା ଆସୁଛି, କେଉଁଠି ବେପରୁଆ ଗାଡ଼ି ଚାଳନ, ମାନେ ଏତେ ଜୋରରେ ଆସୁଛନ୍ତି, ଆଗରେ ଗଲାବେଳେ ଡର ଲାଗୁଛି ଯେ ଘଷି ଦେଇକି ପଳେଇବେ, ଲଗେଇ ଦେଇକି ପଳେଇବେ, ଏମିତି ବି ଚିନ୍ତା ଆସୁଛି ଲୋକଙ୍କ ମନରେ।
ଆଜ୍ଞା। ନାଇଁ ନାଇଁ ସାର୍, ହାଇକୋର୍ଟ ଅର୍ଡ଼ର କଲେ ଯେ 8 ଯେଉଁ ଗାଡ଼ିର ସ୍ପିଡ଼ ହେଉଛି 40 ସ୍ପିଡ଼, 40 ସ୍ପିଡ଼ ଭିତରେ ଆମକୁ ଯଦି କଟକ ଭୁବନେଶ୍ୱର 6 ଫାଳେ ଦିଆଯିବ, କଟକ CDAରୁ ମାଷ୍ଟର କ୍ୟାଣ୍ଟିନ୍ 6 ଫାଳେ ଯଦି ଦିଆଯିବ, ତା ଦେହରେ ଯେଉଁ ଟାଇମ୍ ଦେଇଛନ୍ତି, ସେ 40 ସ୍ପିଡ଼ ଭିତରେ ସେ ଟାଇମ୍ ଅନୁସାରେ ସେଠି ନ ପହଞ୍ଚି ପାରିଲେ ସେତେବେଳେ ଟ୍ରିପ୍ କ୍ୟାନସଲ୍ କରାଯାଉଛି।
ମାନେ ଯଦି ପହଞ୍ଚି ପାରିଲେନି ତାହେଲେ କ'ଣ ହେବ? ସପୋଜ ଆପଣ ପହଞ୍ଚେଇ ପାରିଲେନି, ଆପଣଙ୍କୁ ଦିଆଯାଇଛି ମାଷ୍ଟର କ୍ୟାଣ୍ଟିନ୍ 11ଟାରେ ପହଞ୍ଚିବେ, ଆପଣ ଯାଇକି 11:20ରେ ପହଞ୍ଚିଲେ, ତାହେଲେ କ'ଣ ମାନେ ଆପଣଙ୍କ ଉପରେ କ'ଣ
ପହଞ୍ଚେ 11:20ରେ ଯଦି ପହଞ୍ଚିବ, ତା ଦେହରେ ଏଜେନ୍ସି ମାନେ କହିବେ, କାହିଁକି ତୁମର ସମସ୍ତେ ତ ଆଣିକିରି ଗାଡ଼ି ପହଞ୍ଚେଇ ଦେଉଛନ୍ତି ଠିକ୍ ଟାଇମ୍ରେ, ତୁମର କାହିଁ ଲେଟ୍ ହେଲା? ଆମେ ଯଦି ନାଇଁ, ଏମିତି କାଟନ୍ତିନି।
ମାନେ ଦରମା କାଟନ୍ତି କି ଏମିତି କଲେ?
ଯଦିଓ ସେ ସେଦିନର ଡ୍ୟୁଟିଟା ଧର ଆମେ ପଡ଼ିଯାଇଛି, ତା ପରଦିନକୁ ବେଳ ପଡ଼ିଲେ ଆଉ ଡ୍ୟୁଟି ସେ ଗାଡ଼ିରେ ଦେବେନି, ଆଉ ଗୋଟେ ଅଲଗା ରୁଟ୍ରେ ପଠାଇଦେବେ।
ଓକେ,
ଆଜ୍ଞା, ଏଇଭଳିଆ ସେ ଗୋଟେ।
ମାନେ ଯେଉଁ ଟାଇମ୍ର ବାଉଣ୍ଡ ରହୁଛି, ଟାଇମ୍ ସେଇଟା ଗୋଟେ ଆପଣଙ୍କ ପାଇଁ, ଆଉ ଗୋଟେ କାମର ଚାପ ରହୁଛି।
ହଁ
ଆପଣ ମାସକୁ କେତେ ଟଙ୍କା ପାଉଛନ୍ତି?
ହଁ, ମାସକୁ 18,000 ଟଙ୍କା।
ମାସ ସାରା ଗାଡ଼ି ଚଲାଉଛନ୍ତି, 12 ଘଣ୍ଟା 14 ଘଣ୍ଟା ଡ୍ୟୁଟି ନା?
ହଁ, ସେ କହୁଛନ୍ତି ଯେ ହାଇ ସ୍କିଲ୍ରେ ଦରମା ଦେଉଛନ୍ତି 612 ଟଙ୍କା ଲେଖା, 18,000 ଟଙ୍କା ହେଉଛି।
ମାନେ ଡେଲି ଇଏ ଆପଣଙ୍କର ଅଦର ଫ୍ୟାସିଲିଟିସ୍ କିଛି ନାହିଁ,
ଆଜ୍ଞା। ଅଦର ଫାସିଲିଟି ଏଇଆ ହେବ, ଆମେ ଯେଉଁଗୁଡ଼ା ଓଭର ଡ୍ୟୁଟି କରିବୁ।
ଇନ୍ସୁରାନ୍ସ ବଗେରା ଏସବୁ କିଛି ନାହିଁ?
ହଁ, PF ESI କଟୁଛି।
PF ESI କଟୁଛି, ମାନେ 18,000 ହିଁ କଟୁଛି।
ଆଜ୍ଞା ଆଜ୍ଞା।
ଓକେ, ଆଦିତ୍ୟ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଡ୍ରାଇଭରମାନଙ୍କୁ ସମାଲୋଚନା କରାଯାଉଛି, ଗାଡ଼ି ବେପରୁଆ ଚଲାଉଛନ୍ତି, ଗାଡ଼ି ଠିକ୍ସେ ଚଲାଉନାହାନ୍ତି, ନିଶା ସେବନ କରିକି ଚଲାଉଛନ୍ତି। କିନ୍ତୁ ଆପଣଙ୍କର ତ ଦୀର୍ଘ ଦିନର ଅଭିଜ୍ଞତା, ଆମ ବସ୍ରେ ଯେଉଁ ଦୁର୍ଘଟଣା ହେଉଛି, କ'ଣ କେବଳ ଖାଲି ଡ୍ରାଇଭର ଦାୟୀ? ଏହାର ପ୍ରକୃତ ଉତ୍ତରଦାୟୀ କିଏ? ଦାୟିତ୍ୱ କାହାର, କିଏ ଦାୟୀ?
ମୁଁ ନମସ୍କାର କରିବି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଉ ଅର୍ଗସ ଟିଭିର ସମସ୍ତ କର୍ମକର୍ତ୍ତାକୁ। ତ ଆକ୍ଚୁଆଲି ତିନିଟା ପଏଣ୍ଟ ମୁଁ କହିବି ଆଜ୍ଞା, ଆକ୍ସିଡେଣ୍ଟର ମୂଳ କାରଣଟା ଯେଉଁଟା ପୁରା ଯେଉଁଟା ପଏଣ୍ଟ ଦ ମ୍ୟାଟରରେ ଯେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍, ଆକ୍ଚୁଆଲି 18,000 ଟଙ୍କା ଦରମାରେ ଜଣେ ଭଲ ଡ୍ରାଇଭର ଗୋଟେ ବସ୍ ଚଲେଇ ପାରିବ କି?
ଓକେ।
18,000 ଟଙ୍କା ଦରମାରୁ ଖାଇବାରେ ଗୋଟେ ଡ୍ରାଇଭର 9,000 ଟଙ୍କା ପଳେଇବ। ଯେହେତୁ ଡ୍ୟୁଟି ତାଙ୍କର 8 ଘଣ୍ଟା ନା କୁହାହେଉଛି, 8 ଘଣ୍ଟା ଜାଗାରେ 12 ଘଣ୍ଟା ହେଉଛି। ଘଣ୍ଟା ଆଗରୁ ଆସିବେ, ଘଣ୍ଟା ପଛରେ ଯିବେ, କେଉଁଦିନ ଘଣ୍ଟା ଲେଟ୍ ବି ହେଇଯିବ। 12 ଘଣ୍ଟା ଗାଡ଼ି ଚଲେଇକି ଜଣେ ଖାଇବାକୁ ରୋଷେଇ କରିପାରିବ ନାହିଁ। ଆଜିକା ଡେଟ୍ରେ ହୋଟେଲରେ ଖାଇଲେ ଆଜ୍ଞା 300 ଟଙ୍କା ଖର୍ଚ୍ଚ ଅଛି, ଆଉ 9,000 ଟଙ୍କା ପାଉଛି। ତ 9,000 ଟଙ୍କାର ଗୋଟେ ଭଲ ଗ୍ରେଡ୍ ଡ୍ରାଇଭର ଆସିକି ବସ୍ ଚଲେଇବ କି? ଚଲେଇବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣମାନେ ଏଜେନ୍ସିରେ କାଲି ସକାଳେ ଆପଣମାନେ ଯାଇକରି ସେଇଟା ଇନକ୍ୱାରି କରନ୍ତୁ। 9 ବର୍ଷ ପୂର୍ବର ସଂସ୍ଥା, 9 ବର୍ଷର 9ଟା ଡ୍ରାଇଭର ନଥିବେ। ଯିଏ ବି ସବୁ ଥିବେ 3 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଡ୍ରାଇଭର ଥିବେ। ମ୍ୟାକ୍ସିମମ୍ ନୂଆ ଡ୍ରାଇଭର ଥିବେ, ମାସ 2 ମାସର ଡ୍ରାଇଭର। କ'ଣ ପାଇଁ? ଏଜେନ୍ସିରେ ମୁଁ ବି କାମ କରିଛି 2012-13 ମସିହାରେ 108 ଆମ୍ବୁଲାନ୍ସରେ 2017 ତକ। ଆମେ ସେମ୍ ଡେଟ୍ରେ 3000 ଡ୍ରାଇଭର ଚାକିରି ଛାଡ଼ି ଦେଇଥିଲୁ। ଆଉ ସେତେବେଳେ ଆମେ ଜବ୍ ଖୋଜି ଆସୁଥିଲୁ ଆଜ୍ଞା। ଆଜି ଜବ୍ ଡ୍ରାଇଭର ଖୋଜି ଯାଉଛନ୍ତି ସେମାନେ। ଆମେ 2012 ମସିହାରେ ଯେତେବେଳେ ଇଡ଼କୋ ଟାୱାରରେ ଇଣ୍ଟରଭ୍ୟୁ ବାହାରିଲା, ପୋଷ୍ଟ ଥିଲା 1000, 10,000 ଡ୍ରାଇଭର ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ସେତେବେଳେ ଆମକୁ ବ୍ୟାଚ୍ ଲାଇସେନ୍ସକୁ ଗ୍ରହଣ କରୁଥିଲେ।
ବ୍ୟାଚ୍ ଲାଇସେନ୍ସ।
ବ୍ୟାଚ୍ ଲାଇସେନ୍ସ, ତା ଉପରେ ବି କହିବି ଆଜ୍ଞା, ବ୍ୟାଚ୍ ଉପରେ। ତ ଆଜିକା ଡେଟ୍ରେ ବର୍ତ୍ତମାନ ଏମିତି ସିଚୁଏସନ୍ ହେଲା, ସେମାନେ ବର୍ତ୍ତମାନ ହାଟକୁ ଯେମିତି ପରିବା କିଣି ଯାଆନ୍ତି, ସେମାନେ ଡ୍ରାଇଭର ଖୋଜି ଯାଉଛନ୍ତି ବର୍ତ୍ତମାନ କମ୍ପାନୀ ଗୁଡ଼ାକ। କ'ଣ ପାଇଁ? ତାକୁ 3-4 ବର୍ଷ ଭିତରେ ପୁରୁଣା ଡ୍ରାଇଭରକୁ ବାହାର କରିବାର ଅଛି ଆଉ ନୂଆ ଡ୍ରାଇଭରକୁ ଏନଗେଜ୍ କରିବାର ଅଛି। ଯେଉଁଟାକି ପୁରୁଣା ଡ୍ରାଇଭର ଯଦି କଣ୍ଟିନ୍ୟୁ 5 ବର୍ଷ ପରେ କାମ କଲେ, ସେମାନେ ନିହାତି ତାଙ୍କର ନ୍ୟାଯ୍ୟ ଦରମାଟାକୁ ଦାବି କରିବେ, କିଛି ତାଙ୍କର ଡିମାଣ୍ଡ ରହିବ। ତ ସେମାନେ ଚାହୁଁଛନ୍ତି ଯେଉଁ କମ୍ପାନୀ ବାଲା ତାଙ୍କ ଭିତରେ ୟୁନିୟନ ନ ହଉ, କିଛି ଡିମାଣ୍ଡ ନ କରନ୍ତୁ, ଆକୁ ଠିକ୍ ପୁରୁଣା ହେଲା ବାହାର କରିଦେବା, ନୂଆ ଢୁକେଇଦେବା। ଏଇଟା ହେଲା ପ୍ରଥମ କଥା। ତ ନୂଆ ଡ୍ରାଇଭର, ଆଜିକା ଡେଟ୍ରେ ଡ୍ରାଇଭର ସର୍ଟ, ଡ୍ରାଇଭର ଆଉ ଡ୍ରାଇଭର ଲାଇନରେ କେହି ଆସୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଆଉ କୌଣସି ଟ୍ରକ୍ରେ ହେଲ୍ପର ନାହିଁ, ଯାହା ହେଉଛି ଟ୍ରେନିଂ ସ୍କୁଲରେ। ଗୋଟେ ଡ୍ରାଇଭର ଆଗ ଯେତେବେଳେ ଗୋଟେ ବସ୍ ଚଲାଇବା ପାଇଁ ହେଲେ ଗୋଟେ ବ୍ୟାଚ୍ ଦିଆହେଉଥିଲା। ତ ସେ ବ୍ୟାଚ୍ ଲାଇସେନ୍ସରେ କ'ଣ ହେଉଥିଲା, ମିନିମମ୍ 20-25 ବର୍ଷ ବୟସ ହେଇଥିବା ଦରକାର, ତାର 4 ବର୍ଷ 5 ବର୍ଷ ଗୋଟେ ଏକ୍ସପିରିଏନ୍ସ ଥିବା ଦରକାର। ସେଇ ଲୋକକୁ ଗୋଟେ ବ୍ୟାଚ୍ ମିଳେ, ସେଇ ଲୋକ ବସ୍ ଚଲେ, ଯେଉଁଟାକି ଆକ୍ସିଡେଣ୍ଟର ଦୁର୍ଘଟଣା କମ୍ ହୋଇଥାଏ। ଆଜିକା ଡେଟ୍ରେ ଜଣେ ଲାଇସେନ୍ସ କଲା, ଲାଇଟ୍ ଲାଇସେନ୍ସ, ଲାଇଟ୍ ଲାଇସେନ୍ସର ବର୍ଷେ ପରେ ଛତିଆ ହଉ, ବଣେଇ ହଉ, ବ୍ରହ୍ମପୁର ହଉ, ଯେଉଁଠି ଗଲା ଟ୍ରେନିଂ ସେଣ୍ଟର ଗଲା, ବର୍ଷେ ଏ ମାସେ ଟ୍ରେନିଂ କଲେ ତାର ହେଭି ଲାଇସେନ୍ସ ହେଇଗଲା। ମାନେ ଜଣେ କେବେ ଗାଡ଼ି ଚଲାଚଲି ନାହିଁ କିଛି, ସେ ଟ୍ରେନିଂ କଲା ମାସେ, ତାର ହେଭି ଲାଇସେନ୍ସ ହେଇଗଲା। ତାକୁ ବର୍ଷେ ପରେ ଦେଇଦେଲେ ଆପଣମାନେ ବସ୍ ଚଲାଇବା ପାଇଁ ଭୁବନେଶ୍ୱରରେ, ଯେଉଁଟାକି ଭୁବନେଶ୍ୱରକୁ ଗାଁ ଗହଳିରୁ ଯେଉଁମାନେ 15 ବର୍ଷ 20 ବର୍ଷ ଡ୍ରାଇଭର ବି ଭୁବନେଶ୍ୱର ଆସି ଚଲାଇବା ପାଇଁ ରାଜି ନାହିଁ। କ'ଣ ପାଇଁ? ଭୁବନେଶ୍ୱର ଗହଳି ଜାଗା, ମାନେ ପୁରା ଫୁଲ୍ ଏକ୍ସପିରିଏନ୍ସ ଡ୍ରାଇଭର ଦରକାର। ଭୁବନେଶ୍ୱରରେ ଗାଡ଼ି ଚଲାଇବା ପାଇଁ ହେଲେ ପୁରା ଏକ୍ସପିରିଏନ୍ସ ଡ୍ରାଇଭରର ଆବଶ୍ୟକ। ତ ଏଠି କ'ଣ ସବୁ ନୂଆ ଡ୍ରାଇଭରକୁ ନିଯୁକ୍ତି ଦେଇ ଦିଆହେଉଛି ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଆଉ ଯାହାର ଏକ୍ସପିରିଏନ୍ସ ଅଛି ତାକୁ ବାହାର କରିଦିଆହେଉଛି। ଆଉ ବ୍ୟାଚ୍ ଲାଇସେନ୍ସ ତ ସରକାର ବନ୍ଦ କରିଦେଲେ, ବର୍ତ୍ତମାନ ବ୍ୟାଚ୍ ଲାଇସେନ୍ସର ନାହିଁ, ଆଉ ତାର କିଛି ଭ୍ୟାଲୁ ନାହିଁ କି ବ୍ୟାଚ୍ ଲାଇସେନ୍ସ ଖୋଜା ହେଉନି।
ଦାୟୀ କିଏ ଏଇ ରିକ୍ରୁଟମେଣ୍ଟ ସଂସ୍ଥା?
ଏଇଟା ଦାୟୀ ପ୍ରଥମେ ତ କହିବି ସରକାର ଦାୟୀ।
ସରକାର?
ପ୍ରଥମେ ସରକାର ହେଲେ ପ୍ରଥମ ଦାୟୀ। ଦ୍ୱିତୀୟ, ଯେଉଁ ସଂସ୍ଥାକୁ ଦିଆହେଇଛି ସେ ସଂସ୍ଥାକୁ ସରକାର ତର୍ଜମା ଠିକ୍ସେ କରୁନାହାନ୍ତି। ସରକାର ଯେଉଁ ନିୟମ ଦେଇଥିବେ ସଂସ୍ଥାକୁ, ସଂସ୍ଥା ସେ ନିୟମ ସରକାରର ମାନୁନି ଆଜ୍ଞା। ସରକାର ସେ ନିୟମକୁ, ସରକାରର ନିୟମକୁ ସଂସ୍ଥା ମାନୁନି। ସଂସ୍ଥା କିଛି ହାତ ଗୁଞ୍ଜା ସରକାର।
ଯେଉଁମାନେ ରିକ୍ରୁଟ ହେଉଛନ୍ତି ତାଙ୍କର ଏକ୍ସପିରିଏନ୍ସ ନାହିଁ?
ନା।
କିନ୍ତୁ ଏମାନେ ତ କହୁଛନ୍ତି ଆମେ ତାଲିମ ଦଉଛୁ, ତାଙ୍କୁ ଟ୍ରେନିଂ ଦିଆଯାଉଛି, ଏସବୁ।
ଆଜ୍ଞା, ଗାଡ଼ି ଗୋଟେ ଟ୍ରକଟା ଆଜ୍ଞା ପାଠ ପଢ଼େଇକି ଚଲିଲାନି ଗାଡ଼ି ଆଜ୍ଞା? ବସ୍ଟା କିଏ ପାଠ ପାଠ ଆପଣ ଗ୍ରାଜୁଏସନ୍ କରିଥିଲେ ବସ୍ ଚଲେଇ ପାରିବେ ଆଜ୍ଞା?
Experience ଦରକାର।
ଆପଣଙ୍କୁ 15 ଦିନ ଆଜ୍ଞା ଏଠି ଗୋଟେ ଜଣେ ପାଠ ପଢ଼ିଲେ ଆପଣ କ'ଣ ଏକ୍ସପିରିଏନ୍ସ ହେଇଯିବେ କି?
ଶିଖିବ। ଚଲେଇବାକୁ ପଡ଼ିବ practically।
ଏଇଟା ହେଲା ପ୍ରାକ୍ଟିକାଲ ଜିନିଷଟା ଆଜ୍ଞା। ଗୋଟେ ହେଲ୍ପରଟା 5 ବର୍ଷ 4 ବର୍ଷ ହେଲ୍ପର କରି
ଓକେ, ଆପଣଙ୍କ କଥାରେ ସରକାର ଦାୟୀ ବା ଏଜେନ୍ସି ଦାୟୀ, ଡ୍ରାଇଭର ଏମାନଙ୍କର ବିଲକୁଲ ବି ଦାୟୀ ନୁହନ୍ତି ଏମାନେ ବିଲକୁଲ?
ନାଇଁ, ଡ୍ରାଇଭରର ବି ଭୁଲ ରହୁଛି। କିନ୍ତୁ ଗୋଟେ ଗାଁରେ ଯଦି ଜଣେ ମଦ ପିଉଛି ଆଜ୍ଞା, ଗାଁ ଯାକ ସମସ୍ତେ ଜାଣିଥାନ୍ତି। ଯଦି ଗୋଟେ କ୍ଲବ ଅଛି, ସଂସ୍ଥା ଅଛି, ସଂସ୍ଥାରେ ଯଦି 500ଟା ଡ୍ରାଇଭର ଅଛନ୍ତି, ତା ଭିତରୁ ଆଲକୋହଲ କୋଉମାନେ ପିଉତି ସେଟା ସଂସ୍ଥାର କର୍ମଚାରୀ ଯେଉଁମାନେ ଅଫିସର ସେମାନେ ଜାଣିଥିବେ ପକ୍କା। ତ ସେମାନେ ତାକୁ ଚାକିରିରୁ ବାହାର କରିଦିଅନ୍ତୁ, ତାକୁ ଡ୍ୟୁଟିରୁ ନିବୃତ୍ତ କରନ୍ତୁ। ସେମାନେ କ'ଣ ଡ୍ରାଇଭର ପାଉନାହାନ୍ତି ଆଜ୍ଞା?
କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସରକାର ହୁଅନ୍ତୁ, ଏଜେନ୍ସି ହଉ, ସେ ଦଉନାହାନ୍ତି।
ପରିବହନ ବିଭାଗ
କେବଳ ଦାୟୀ ରହୁଛନ୍ତି ଡ୍ରାଇଭର ମାନେ।
ହଁ, ପରିବହନ ବିଭାଗ ଏକ ତ ବିଲକୁଲ ଦାୟିତ୍ୱ ଦଉନା, ମାନେ କମ୍ପାନୀ ଗୁଡ଼ାକ କେମିତି କାମ କରୁଛି, କୋଉ ଟାଇପ୍ର ଡ୍ରାଇଭର ନିଯୁକ୍ତି କରୁଛି, ତା ଉପରେ ବିଲକୁଲ ପରିବହନ ଗୁରୁତ୍ୱ ଦଉନାହାନ୍ତି। ଆଉ ପରିବହନ ତରଫରୁ ଗୁରୁତ୍ୱ ନାହିଁ, ପ୍ଲସ୍ କମ୍ପାନୀ ଗୁଡ଼ାକ ସରକାରଙ୍କର ନିୟମକୁ ଫଲୋ କରୁନାହାନ୍ତି।
ଓକେ, ସରକାରଙ୍କ ନିୟମକୁ ଫଲୋ କରୁନାହାନ୍ତି।
ନା, ସେମାନେ କ'ଣ ପାଇଁ?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଅଧିକାରୀ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଉମାକାନ୍ତ ବାବୁ କହିଲେ ବା ଆଦିତ୍ୟ ବାବୁ କହିଲେ ଯେ ରିକ୍ରୁଟମେଣ୍ଟ ଏକ୍ସପିରିଏନ୍ସ ନାହିଁ, ରିକ୍ରୁଟ କରିଦେଉଛନ୍ତି, ଯେତେବେଳେ ଏକ୍ସପିରିଏନ୍ସ ହେଇ ଆସୁଛି ସେତେବେଳେ ତାଙ୍କୁ ବାହାର କରିଦେଉଛନ୍ତି ଏବଂ ପରିବହନ ବିଭାଗର ସରକାରଙ୍କର ୟା ଉପରେ ନଜର ନାହିଁ। ଆପଣଙ୍କର ମତ କ'ଣ ଏବଂ ଏଥିପାଇଁ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଏଥିପାଇଁ ରେସ୍ପନ୍ସିବୁଲ୍ କିଏ?
ନା, ଏ ବିଷୟରେ ଯୋଉଟା ଅଭୟ ବାବୁ କହିଲେ, ସେ ବିଷୟରେ ତ ମୁଁ ଆଜି ପ୍ରଥମେ ଶୁଣିଲି ଯେ ଏକ୍ସପିରିଏନ୍ସ ଡ୍ରାଇଭର ମାନଙ୍କୁ ବାହାର କରିଦେଉଛନ୍ତି ବା ରିକ୍ରୁଟମେଣ୍ଟ ପ୍ରୋସେସ ଠିକ୍ ନାହିଁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ ମୁଁ ଧରନ୍ତୁ 2 ମାସ ପୂର୍ବରୁ ଚାକିରିରୁ ରିଟାୟାରମେଣ୍ଟ ନେଲି। ତା ପୂର୍ବରୁ ଆମେ ବିଭିନ୍ନ ମିଟିଂ ଇତ୍ୟାଦି ଆଟେଣ୍ଡ କରିଛୁ। କୌଣସି ଜାଗାରେ ଏଇଭଳିଆ କମ୍ପ୍ଲେନ୍ ଆମେ ପାଇନାହୁଁ। ବାକି ଆକ୍ସିଡେଣ୍ଟ ବିଷୟରେ ମୁଁ କେବଳ ଏତିକି କହିବି ଯେ ଯାହା ଆମର ଜଣାପଡ଼ିଛି, ଯୋଉଟା ଆପଣ କହିଲେ ଲାଷ୍ଟ 2 ବର୍ଷରେ ଆମର 14 ଜଣଙ୍କର ଡେଥ୍ ହେଇଛି, 32ଟା ଆକ୍ସିଡେଣ୍ଟ ହେଇଛି। ସେଟା ଯଦିଓ ଆମେ ଯେହେତୁ ଆମ ବସ୍ ଏଥିରେ ଇନଭଲ୍ଭ ରହୁଛି, କଟକ ଭୁବନେଶ୍ୱରରେ ଚାଲୁଛି, ଟିକେ ବେଶୀ ହାଇଲାଇଟ୍ ହେଉଛି। ଆମେ ଯଦି ଗତ 2 ବର୍ଷର ଆକ୍ସିଡେଣ୍ଟ ଦେଖିବା, ତାହେଲେ 25,000 ଆକ୍ସିଡେଣ୍ଟ ଆମ ଓଡ଼ିଶାରେ ହେଇଛି। ଆମର 12,000 ପାଖାପାଖି ଲୋକଙ୍କର ଡେଥ୍ ହେଇଛି। ଆଉ ଯୋଉଟା କ୍ରୁଟ୍ ବସ୍ ଆଜିକା ଡେଟ୍ରେ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଜାଗାରେ ପୁରସ୍କାର ପ୍ରାପ୍ତ ସଂସ୍ଥା। ଆଉ ତାର ଯୋଉ ପଏଣ୍ଟ ଗୁଡାକ କହିଲେ, ସେଟା ତ ନିଶ୍ଚିତ ଭାବରେ ସରକାରଙ୍କ ଧ୍ୟାନ ଦେବା କଥା। ଯଦି ସେଇଭଳିଆ ଥିବ, ଆଜିକାର ଏଇ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ସରକାର ସେଟାକୁ ତର୍ଜମା କରିବେ। ଯଦି ସେଭଳିଆ କଥା ଥାଏ, କୌଣସି ଡ୍ରାଇଭରକୁ 12 8 ଘଣ୍ଟା ଜାଗାରେ 18 ଘଣ୍ଟା ଖଟଉଥାନ୍ତି, ପୁରୁଣା ଡ୍ରାଇଭରକୁ ବାହାର କରିଦେଉଥାନ୍ତି, ତାହେଲେ ତ ଏହା ନିହାତି ସିରିୟସ୍ ଜିନିଷ, ୟାକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ଯାହା ଆମର ଲାଷ୍ଟ ରିପୋର୍ଟ ଯେତିକି ଯାହା ଦେଖାଯାଇଛି ଯେ ଯାହା ଆକ୍ସିଡେଣ୍ଟ ହେଇଛି, ତା ଭିତରୁ 40ରୁ 50% ଆକ୍ସିଡେଣ୍ଟ ହେଉଛି ଅଦର ରୋଡ ୟୁଜର୍ସ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅନରୁଲି ବିହେଭିୟର ଅଛି ରୋଡ ଉପରେ। ତାପରେ ବି ଆପଣ ଆମର ଡ୍ରାଇଭର ଭାଇମାନଙ୍କର ତା ଉପରେ ମତାମତ ନେଇପାରିବେ ଯେ ଏତେ ବଡ଼ ବସ୍ଟେ ଜଣେ ନେଇକି ଯାଉଛି, ସେଇ ସମୟରେ ଆଜିକାର ଯୋଉ ଟ୍ରାଫିକ କଣ୍ଡିସନ, ଆପଣ ବି ଯେତେବେଳେ ମୋଟରସାଇକେଲ କି କାର ଚଲେଇକି ଯାଉଥିବେ, ଦେଖୁଥିବେ କିଏ ବାଁ ପଟୁ ଯାଉଛି, କିଏ ଡାହାଣ ପଟୁ ଯାଉଛି, କିଏ ରଙ୍ଗ ସାଇଡରୁ ଆସୁଛି, କିଏ ଟ୍ରାଫିକ ସିଗ୍ନାଲ ମାନୁନାହିଁ, ଡେଇଁକି ପଳଉଛି। ସେ ସମୟରେ ଭୁବନେଶ୍ୱରରେ ଯଦି ସବୁ ଆକ୍ସିଡେଣ୍ଟକୁ ଆମେ ତର୍ଜମା କରିବା ବା ସବୁ ଆକ୍ସିଡେଣ୍ଟ ହାଇଲାଇଟ୍ ହଉନାହିଁ, ୟା ଅପେକ୍ଷା ଯଥେଷ୍ଟ ଅଧିକ ଆକ୍ସିଡେଣ୍ଟ ହେଉଛି। ଆଉ ବର୍ତ୍ତମାନ ଆଜିକା ଡେଟ୍ରେ ଯୋଉଟା କହିଲେ, ଆଗରୁ ଡ୍ରାଇଭର ମାନଙ୍କର ବେଜ୍ ଥିଲା, ଆଗରୁ ଡ୍ରାଇଭର ମାନଙ୍କର ଡ୍ରାଇଭିଂ ଟେଷ୍ଟିଂ ପାଇଁ ସରକାରଙ୍କ ପାଖରେ ଫେସିଲିଟି ନଥିଲା। ଆଜିକା ଡେଟ୍ରେ ଆମର ସରକାରଙ୍କର ବିଭିନ୍ନ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ସେ ଜାଗାରେ ଯୋଉ ଭଳିଆ ଅତି ହାଇ ଷ୍ଟାଣ୍ଡାର୍ଡର ଟ୍ରେନିଂ ଦିଆଯାଉଛି, ଡ୍ରାଇଭର ମାନେ ଖୁବ୍ ଭଲ ଭାବରେ ଟ୍ରେନିଂ ନେଇକି ଆସୁଛନ୍ତି। ଆଉ ତାପରେ ଯୋଉମାନେ ସବୁ ଲାଇସେନ୍ସ ସେଠୁ ପାଇଛନ୍ତି, ସେମାନେ ଆକ୍ସିଡେଣ୍ଟ କରିବାର ରିପୋର୍ଟ ଆଜି ପର୍ଯ୍ୟନ୍ତ ନାହିଁ। ଯେତିକି ବି ଆକ୍ସିଡେଣ୍ଟ ହେଇଛି, ଏଗୁଡ଼ା ସବୁ ପୁରୁଣା ଡ୍ରାଇଭର ଯୋଉମାନେ ଥିଲେ, ଯୋଉମାନେ କି ବର୍ତ୍ତମାନ ପରିସ୍ଥିତି ସହିତ ହୁଏତ ଖାପ ଖୁଆଇ ପାରୁନାହାନ୍ତି କି କ'ଣ, ବା ତାଙ୍କର ଧୀରେ ଧୀରେ ସେମାନେ ଦୀର୍ଘ ବର୍ଷ ଚାକିରି କଲା ପରେ ଗୋଟେ ଫେଟିଗ୍ ଆସିଯାଉଛି, ଆଟେନସନ ଠିକ୍ ରହୁନାହିଁ, ସେ ପାଇଁ ହେଇଥାଇ ବି ପାରେ। ତାଙ୍କୁ ତ ଟ୍ରେନିଂ ରିଫ୍ରେସର କୋର୍ସର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଉ କିନ୍ତୁ ଆମକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ ଅଦର ରୋଡ ୟୁଜର୍ସ ଯୋଉମାନେ ଅଛନ୍ତି, ତାଙ୍କର ବ୍ୟବହାର ପ୍ରଥମେ ତାକୁ ଠିକ୍ କରିବା ପାଇଁ ପଡ଼ିବ।
କିନ୍ତୁ ଅଧିକାରୀ, ଏଇଠି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ତାଙ୍କର ରେଗୁଲାର ଟେଷ୍ଟ ହେଉଛି କି?
କାହିଁକିନା କ୍ରୁଟ୍ ପାଇଁ ସରକାରଙ୍କ ତରଫରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର।
ଯେମିତି I test ହେବା କଥା ଯେ ଠିକ୍ ସେ ଦେଖାଯାଉଛି କି ନାହିଁ, ତାଙ୍କର ଅଦର ହେଲ୍ଥ ଇସ୍ୟୁଜ୍ କ'ଣ ଅଛି, ବିପି କୁହନ୍ତୁ, ସୁଗାର କୁହନ୍ତୁ, ଅଲଗା ଯେଉଁଗୁଡ଼ା ଇମିଡ଼ିଏଟଲି କି ଭର୍ଟିଗୋ କୁହନ୍ତୁ, ଯେଉଁଟା ଇମିଡ଼ିଏଟଲି ଜଣକୁ ଆଫେକ୍ଟ କରିବ ବା ଝଟକା ଲାଗିଲେ ମୁଣ୍ଡ ବୁଲେଇ ଦେଇପାରେ, ଆଖିକୁ ଦେଖା ନ ଯାଇପାରେ, ଏଇଟା ତ ନିୟମିତ ତ ଯାଞ୍ଚ ହେବାର ଆବଶ୍ୟକତା ଅଛି। ସେମିତି ହୁଏ କି?
ପର୍ଟିକୁଲାରଲି I test ତ ରେଗୁଲାରଲି ହେଉଛି, କେବଳ ତାଙ୍କ ପାଇଁ ନୁହେଁ। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଯେତିକି ଟ୍ରକ୍ ଡ୍ରାଇଭର୍ସ ଅଛନ୍ତି, ତାଙ୍କର ବିଭିନ୍ନ ଜାଗାରେ I camp ମାନ କରାଯାଉଛି। I testing ତ ନିଶ୍ଚିତ ଭାବରେ ହେଉଛି। ଆଉ ଅଦର କ'ଣ କ'ଣ ମେଡିକାଲ ଫିଟନେସ୍, ସେଟା ଅବଶ୍ୟ ଆମର ଯୋଉମାନେ କ୍ରୁଟ୍ରେ ଅଛନ୍ତି ବା ଆମର ଅଦର, କାହିଁକିନା ଆମର STA ତରଫରୁ ଆମେ କ୍ରୁଟ୍ର ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ବା ତାଙ୍କର କ'ଣ କ'ଣ ଫିଟନେସ୍ ଟେଷ୍ଟ ହୁଏ, ସେଥିରେ ଆମର ସେତେ ବେଶୀ ଇନଭଲଭମେଣ୍ଟ ବା ଇଏ ନାହିଁ। ତେଣୁ କ୍ରୁଟ୍ର ଅଧିକାରୀମାନେ ହିଁ କହିପାରିବେ।
ମାନେ ସରକାରଙ୍କର କିଛି କଣ୍ଟ୍ରୋଲରେ ନାହିଁ? ମାନେ କ୍ରୁଟ୍ ଉପରେ କାହାର ନିୟନ୍ତ୍ରଣ ନାହିଁ, କେହି ଦେଖୁନାହାନ୍ତି କ୍ରୁଟ୍ରେ କ'ଣ ହେଉଛି ନ ହେଉଛି?
କିନ୍ତୁ ମୋ ଜାଣିବାରେ ଫିଜିକାଲି ଫିଟ୍ ବା ତାଙ୍କୁ ଠିକ୍ ଭାବରେ ଏଇ ଯୋଉ ନାଇଁ, କ୍ରୁଟ୍ ମଧ୍ୟ ସରକାରଙ୍କର ଗୋଟେ ଏଜେନ୍ସି, ସେଥିରେ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ କଣ୍ଟ୍ରୋଲରେ ହିଁ ସେଗୁଡାକ ଅଛି, ସେମାନେ ଡାଇରେକ୍ଟ ଲେଖୁଛନ୍ତି। ବଟ୍ STA ଗୋଟେ ଅଲଗା ସଂସ୍ଥା ଆଣ୍ଡ କ୍ରୁଟ୍ ଗୋଟେ ଅଲଗା ସଂସ୍ଥା। That is also a government organisation. ସେଥିରେ ବହୁତ ସିନିୟର ଅଫିସର୍ସ ତା ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଚେକ୍ କରୁଛନ୍ତି। ହାଇକୋର୍ଟଙ୍କର ଡାଇରେକ୍ଟ ମନିଟରିଂ ମଧ୍ୟ ରହୁଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ହାଇକୋର୍ଟ ଡାଇରେକ୍ଟଲି ଡାକିକି ଗାଇଡଲାଇନ୍ସ ମଧ୍ୟ ଦେଇଥିଲେ।
ବଟ୍ ସେ ଗାଇଡଲାଇନ୍ ତ ପାଳନ ହେଉନି।
ତେଣୁ ସିଏ ଠିକ୍ ଚାଲିଛି। ତା ଅର୍ଥ ନୁହେଁ ଯେ ଆମେ କେୟାରଲେସ୍ ହେଇଯିବା ବା ଠିକ୍ ଚାଲିଛି କହିକି ଛାଡ଼ିଦେବା।
ଉମାକାନ୍ତ ବାବୁ କହୁଛନ୍ତି, ଆଦିତ୍ୟ ବାବୁ କହୁଛନ୍ତି, ଯେତିକି ସମୟ ହେବା କଥା ତାଠୁ ଅଧିକ ହେଉଛି।
ଆମେ ତାଙ୍କର
ଉମାକାନ୍ତ ବାବୁ, ଆପଣମାନଙ୍କର ରେଗୁଲାର I test ହେଉଛି? ଅଦର ଇସ୍ୟୁଜ୍ କ'ଣ ଅଛି, ହେଲ୍ଥ ଇଏ ହେଉଛି?
ସେଇଟାକୁ ଚେକ୍ କରିବା ପାଇଁ ପଡ଼ିବ ଯୋଉ
ନା, ହେଲ୍ଥ ନାହିଁ, ସେମିତି କିଛି ନାହିଁ।
କେତେ I test କେତେ ମାସରେ ହୁଏ?
I test କଥା କାହିଁ ମୋ ମୁଁ 2018 ମସିହାରୁ ଅଛି।
ଆପଣ କେତେ ଦିନ ହେଲାଣି ଅଛନ୍ତି ଆମ ବସରେ? 2018ରୁ ଥରୁଟିଏ ବି ହେଇନି?
ନା, ମୁଁ କେବେ
ଦେଖନ୍ତୁ ଆଜ୍ଞା, ଏଠି ଅଛନ୍ତି ଶ୍ରୀଯୁକ୍ତ ଅଧିକାରୀ, ଦେଖନ୍ତୁ ଏଠି ଉମାକାନ୍ତ ବାବୁ ଅଛନ୍ତି, 2018ରୁ ଆଜିକି 2026 ହେଲା, ଥରୁଟିଏ ହେଇନି ଆଜ୍ଞା।
ଆମେ ରୁଟ୍ ଉପରେ ରହିଲୁ।
ଆମେ ନର୍ମାଲି ସାଧାରଣ ଲୋକ କରିବା କଥା, ସିଏ ଚଲାଉଛନ୍ତି ଗାଡ଼ି, ତାଙ୍କର ଥରୁଟିଏ ବି
ଫର୍ମାଲିଟି ମେଣ୍ଟେନ୍, ଫର୍ମାଲିଟି ମେଣ୍ଟେନ୍
ଛତିଆ ଟ୍ରେନିଂ ଯାଇଥିଲୁ, ଛତିଆରେ ହେଇଥିଲା।
ହେଇନି। ଆଉ କ୍ରୁଟ୍ରେ ବଡ଼ ବଡ଼ ଅଧିକାରୀ ଥାଇକି ଲାଭଟା କ'ଣ, ଶ୍ରୀଯୁକ୍ତ ଅଧିକାରୀ?
ନାଇଁ, ଆପଣ ତ ଦେଖୁଥିବେ ଆମର, ଆମେ ନିଜେ, ଆପଣମାନେ ମଧ୍ୟ ଟିଭିରେ କଭର କରିଛନ୍ତି, ବସ୍ ଷ୍ଟାଣ୍ଡରେ I camp ହେଇଛି, ଶହ ଶହ ଡ୍ରାଇଭର ଯାଇକି ଟେଷ୍ଟିଂ କରିଛନ୍ତି, ହାଇଲାଇଟ୍ ମଧ୍ୟ କରାଯାଉଛି।
ଶ୍ରୀଯୁକ୍ତ ଅଧିକାରୀ, ମୁଁ କ'ଣ କଭର କରିଛି, କିନ୍ତୁ ସେ ତ ନିଜେ ଅଛନ୍ତି ନା, ସେ ନିଜେ ଗାଡ଼ି ଚଲାଉଛନ୍ତି 2018 ମସିହାରୁ, ଏବଂ କ୍ରୁଟ୍ର ଅଧିକାରୀମାନେ ଯଦି ଦେଖୁଛନ୍ତି, ତାହେଲେ ଏ କି ବ୍ୟବସ୍ଥା?
ଇଏ ଭାଇ କେମିତି କଣ ଟେଷ୍ଟିଂ କରିନାହାନ୍ତି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା।
ହାଇକୋର୍ଟଙ୍କର ତ ନିହାତି ଅର୍ଡର ଥିବ ଏଥିରେ ଯେ ଜଣଙ୍କର ଆଖିଟା ନିହାତି ଦରକାର, ଯେ ଡ୍ରାଇଭିଂ କରୁଛନ୍ତି ତାଙ୍କ ଆଖିଟା ତ ପରଫେକ୍ଟ ହେବାର ଆବଶ୍ୟକତା ଅଛି। ଥରୁଟିଏ ବି ଟେଷ୍ଟ ହେଉନି। ତ ୟାଠୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଅଦର ଡିଜିଜ୍ର ବି ହେବା କଥା, ଗୋଟେ ମେଡ଼ିକାଲ ଚେକଅପ୍ ହେବା କଥା, କାରଣ ତାଙ୍କ ଉପରେ 50 ଶହ ଶହ ଲୋକଙ୍କ ଜୀବନ ନିର୍ଭର କରୁଛି।
ନା, ସିଏ ଭାଇ ନିଜେ ନା ସିଏ
ଗୋଟେ ପାଇଲଟ ଗାଡ଼ି ଚଲେଇଲେ, ଯେତେବେଳେ ପ୍ଲେନ୍ ଚଲାଉଛନ୍ତି, ତାଙ୍କ ସବୁ ପ୍ରକାର ଟେଷ୍ଟ ଦେଇକି ସେମାନେ ଯାଆନ୍ତି।
ନାଇଁ, ନିଶ୍ଚିତ ଭାବରେ ତାକୁ।
ଆଜ୍ଞା, ଏଇଠି ମୁଁ ପଚାରିବା ପାଇଁ ଚାହିଁବି ଉମାକାନ୍ତ ବାବୁ, ଆପଣମାନଙ୍କର ଯେଉଁ ରିକ୍ରୁଟ୍ ହେଉଛି ସେଟା କେମିତି ହେଉଛି? ମାନେ ଯେଉଁମାନେ ଆସୁଛନ୍ତି, ଆପଣ ତ ଏକ୍ସପିରିଏନ୍ସ, ଆପଣ ଜଣାପଡ଼ୁଛି ଆପଣ ଏକ୍ସପିରିଏନ୍ସ ବୋଲି, ଏବେ ଯେଉଁ ରିକ୍ରୁଟ୍ ହେଉଛି ସେଟା କେମିତି ହେଉଛି?
ଆମର ଏବେ ଯେଉଁ ଟ୍ରେନିଂ ସ୍କୁଲ ସବୁ ବାହାରିଛି, ସେଇଠୁ ରିକ୍ରୁଟମେଣ୍ଟ କରାଯାଉଛି।
ଆଚ୍ଛା।
ତାପରେ ଆମର ଯେଉଁ କ୍ୟାପ୍ଟେନ୍ ମାନେ ବି ଅଛନ୍ତି, ସେ ତାଙ୍କର ସାଙ୍ଗସାଥି ଯିଏ ଯେମିତି ତାଙ୍କୁ ବି ଆଣିକିରି ରଖିପାରୁଛନ୍ତି, ରେଫରେନ୍ସରେ ବି ରହିପାରୁଛନ୍ତି।
ରେଫରେନ୍ସରେ। ଆଦିତ୍ୟ ବାବୁ, କ'ଣ ଏମାନେ ସପୋଜ ମୁଁ ଯିବି ଏବେ ଟେଷ୍ଟ ଦେବା ପାଇଁ, ଆରଟିଓଙ୍କ ଆଗରେ ମୁଁ ଟେଷ୍ଟ ଦେଉଛି, ଯଦି ମୁଁ ଦେଇ ନପାରିବି ତାହେଲେ ମୁଁ ଫେଲ୍ ହେଉଛି। ତ ଏଇଠି ଯେଉଁମାନେ ଆସୁଛନ୍ତି ସେମାନେ ପ୍ରପର ଟେଷ୍ଟ ଦେଇକି ଆସୁଛନ୍ତି ନା ରେଫରେନ୍ସରେ ଆସିଯାଉଛନ୍ତି?
ଆଗରୁ ଆମେ ଯେତେବେଳେ ଲାଇସେନ୍ସ କରିଥିଲୁ ଆଜ୍ଞା, ଆମେ ଲାଇସେନ୍ସ କଲାବେଳେ ଗୋଟେ ଏସ୍ ଗାଡ଼ି ଗୋଟେ ଟ୍ରକ୍ ଦିଆହେଉଥିଲା ଟ୍ରାଏଲ୍ କରିବା ପାଇଁ।
ହୁଁ ହୁଁ
ସେଇଟା RTO ରହୁଥିଲେ, ଆମେ ଚଲାଉଥିଲୁ, ଆମର ଫେଲ୍ ହେଲେ ସେଟା କାଟି ଦିଆହେଉଥିଲା, ପାସ୍ କଲେ ଲାଇସେନ୍ସ ଦିଆହେଉଥିଲା।
ହୁଁ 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 ହୁଁ
ସେସବୁ ସିଷ୍ଟମ୍ ବନ୍ଦ ହେଇଯାଇଛି। ଆଜି ଡେଟ୍ରେ ପଇସା ଦେଲେ ସବୁ ହେବ ଆଜ୍ଞା। ପ୍ରଥମ କଥା, ପଇସା ଦେଲେ ସବୁ ହେବ, ପ୍ରଥମ କଥା।
ଆଚ୍ଛା। ହଁ ହଁ
ଦ୍ୱିତୀୟ କଥା ହେଲା, ଛତିଆ ଟ୍ରେନିଂ ସେଣ୍ଟର, ଆମର ଟ୍ରେନିଂ ସ୍କୁଲରେ ଯାହା ବି ପାଠ ପଢ଼ା ହେଉଛି ସବୁ ଭଲ ହେଉଛି, ସେଟା ଆମେ ମାନେ ସ୍ୱାଗତ ଯୋଗ୍ୟ।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟର ଯେଉଁ ସେଇ ସ୍କିମ୍ଟା କରାହେଇଛି, ଚାରିଟା ଇନଷ୍ଟିଚ୍ୟୁଟ୍ରେ 3 ଦିନ ଯେଉଁ ରିଫ୍ରେଶ ଟ୍ରେନିଂ ଦିଆହେଉଛି, ଆଉ ମାସେ ରହିକିରି ହେଭି ଲାଇସେନ୍ସ କରାହେଉଛି, ସେସବୁ ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ। ନୂଆ ନୂଆ ଗାଡ଼ି ବିଷୟରେ ପାଠ ପଢ଼ଉଛି, ବିହେଭିୟର ଶିଖଉଛି, ନିଶାଠୁ ଦୂରରେ କେମିତି ରହିବ, ସବୁ ଜିନିଷ ବୁଝାଉଛନ୍ତି, ପୁରା ଫର୍ ବେଟର୍ ଅଛି। କିନ୍ତୁ ତା ବୋଲି ନୁହଁ ଯେ ଛତିଆରେ ଜଣେ ମାସରେ ଗାଡ଼ି ଶିଖିବ ଆଉ ତାକୁ ଆଣି ଆମେ ରାଜଧାନୀରେ ବସ୍ ଦେବା ଆଜ୍ଞା।
କରେକ୍ଟ, ଆବସୋଲ୍ୟୁଟଲି, ମାନେ ପ୍ରାକ୍ଟିକାଲ କିଛି ନଥିବ।
ସେଟା ସିଷ୍ଟମ ସିଷ୍ଟମ is ରଙ୍ଗ, ସେଟା ଭୁଲ ଅଛି ଆଜ୍ଞା।
ହଁ
ତାକୁ ଆମେ ଫାଷ୍ଟ ଲୋକାଲ ରୁଟ୍ରେ ଗାଡ଼ି ଚଲେଇବ, ବାହାର ପ୍ରାଇଭେଟରେ ଗାଡ଼ି ଚଲେଇବ।
ହଁ, ମାନେ ସପୋଜ ମୁଁ ଏବେ ଆମ ବସ୍ ଗାଡ଼ି ଚଲାଇବା ପାଇଁ ଚାହୁଁଛି, ମୁଁ ଯିବି ଛତିଆରେ ଟ୍ରେନିଂ ନେବି ମାସଟେ, ମୁଁ ପ୍ରାକ୍ଟିକାଲି ମୋତେ କେଉଁଠି କୁହାହେବନି ଯେ ପ୍ରାକ୍ଟିକାଲି ଚଲାନ୍ତୁ କିମ୍ବା ଆରଟିଓଙ୍କ ଆଗରେ କିଛି ଟେଷ୍ଟ ଦେବେନି, ସିଧା ଆସିକି ଚଲେଇବି।
ହଁ, ଆପଣ ସିଧା ଆସି ଚଲେଇବେ। ଆଗରୁ ଆପଣ ଦେଖନ୍ତୁ, ଆଗରୁ ଗୋଟେ ଏଇ ଯେଉଁ ଏଜେନ୍ସି ସଂସ୍ଥାର ଗୋଟେ ଯଦି ଜବ୍ ବାହାରୁଥିଲା, ଯଦି 1000 ଡ୍ରାଇଭର ରିକ୍ୱାରମେଣ୍ଟ ରହୁଥିଲା, 12,000 ଡ୍ରାଇଭର ଓଡ଼ିଶାରୁ ଆସିକି ଇଣ୍ଟରଭ୍ୟୁ ଦେଉଥିଲେ।
ହୁଁ ହୁଁ
12,000ରୁ ଯିଏ ଚଲେଇ ଜାଣୁଥିଲା ତାକୁ ପାସ୍ କରୁଥିଲେ, ପୁରା ଟିଚର ରହୁଥିଲେ, ଗାଡ଼ି ଚଲାଉଥିଲେ, ତା ଭିତରେ ଗାଡ଼ି ଫଙ୍କସନ୍ର ଆଗ ପଛ କରୁଥିଲେ, ଏସ୍ରେ ବ୍ୟାକ୍ କରିବା କରୁଥିଲେ, ତା ଦେହରୁ ସିଲେକ୍ସନ୍ କରି ଡ୍ରାଇଭର ରଖୁଥିଲେ।
ହୁଁ
କିନ୍ତୁ ସେଇ ଡ୍ରାଇଭର 2013 ମସିହାରେ ଯେଉଁମାନେ ଜିକିଜାରେ 108 ଆମ୍ବୁଲାନ୍ସରେ ଓଡ଼ିଶାରେ ଯେଉଁ ଡ୍ୟୁଟି କରୁଥିଲେ, ସେଇ ଡ୍ରାଇଭର ଆଜି ଗୋଟେ ବି ନାହିଁ ନା ଆଜ୍ଞା।
ହୁଁ
2013 ମସିହାରେ ଯେତେ ଡ୍ରାଇଭର ଜଏନ୍ କରିଥିଲେ, ଆଜି ଡେଟ୍ରେ ସେ କେହି ନାହାନ୍ତି, ସବୁ ନୂଆ ଆସିଲେ। ତ ସେମାନେ କ'ଣ ପାଇଁ ଛାଡ଼ିଲେ ଆଜ୍ଞା? ତା ପାଇଁ କେବେ କୋଶ୍ଚିନ୍ ହେଇଛି ଗଭର୍ଣ୍ଣମେଣ୍ଟକୁ?
କରେକ୍ଟ।
ଆଉ ମୁଁ ଚଲାଉଥିଲି ଆଜ୍ଞା, ମୁଁ 2017 ମସିହାରେ ଛାଡ଼ିଦେଲି ଆଜ୍ଞା।
ହୁଁ
ମୁଁ କ'ଣ ଛାଡ଼ିଲି? 3000 ଡ୍ରାଇଭର ସେମ୍ ଡେଟ୍ରେ ଛାଡ଼ିଦେଲେ ଆଜ୍ଞା, ସରକାର ବାହାର କରିଦେଲା ଆମକୁ।
ହୁଁ
ଆମେ ଆମର ହକ୍ ପାଇଁ କିଛି ଦାବି କଲୁ, ଆମକୁ ଏକାବେଳେ ବାହାର କରିଦେଲେ। ତ ସିଷ୍ଟମ୍ ସେୟା। ତ ତମେ ଯୋଉଠି ବି ଏଜେନ୍ସି କମ୍ପାନୀରେ ସେମାନେ ପୁରୁଣା ଡ୍ରାଇଭରକୁ ବାହାର କରିଦେବେ, ନୂଆ ନୂଆ ଡ୍ରାଇଭରକୁ ନେଇ ନିଯୁକ୍ତି କରିବେ, ଏକ୍ସପିରିଏନ୍ସ ନାହିଁ।
ଯାହାଙ୍କର ବିଲକୁଲ ଏକ୍ସପିରିଏନ୍ସ ନଥିବ।
ଆଉ ଆଜିକା ଡେଟ୍ରେ ତ ସେମିତି ଇଣ୍ଟରଭ୍ୟୁ ହେଉନି। ଆଉ ଆଗ ଯେମିତି ଗୋଟେ ଜବ୍ ବାହାରେ, ପେପରରେ ବାହାରେ, ଏତିକି ତାରିଖ ଦିନ ନିଯୁକ୍ତି ମେଳା ଅଛି, ସମସ୍ତ ଡ୍ରାଇଭର ଆସିକି ଇଏ ଦେବେ, ଇଣ୍ଟରଭ୍ୟୁ ଦେବେ, ସେ ସିଷ୍ଟମ ବନ୍ଦ ହେଇଗଲା। ଆଜି ଡେଟ୍ରେ ସେମାନେ ଡ୍ରାଇଭର ଖୋଜୁନ୍ତି। ଆଜି ଡେଟ୍ରେ ଯେଉଁ ପଇସା ନାହିଁ, ଡ୍ରାଇଭର ପାଉନାହାନ୍ତି ଆଜ୍ଞା।
ମାନେ ରେଫରେନ୍ସରେ ପଇସା ଦେଇକି ଏମିତି ସବୁ ହେଉଛି ରେଫରେନ୍ସ। ହଁ, ମାନେ ଯିଏ ଟ୍ରେନିଂ ନେଲା ସମସ୍ତେ।
ପଇସା କ'ଣ ଆଜି ଡେଟ୍ରେ ଏଇ ଯେଉଁ ଏଜେନ୍ସି ଅଛି ମୋ ବସ୍ର, ଆମ ବସ୍ର, ସେମାନେ ଡ୍ରାଇଭର ପାଉନାହାନ୍ତି।
ହଁ
ତାକୁ ଯେତିକି ଡ୍ରାଇଭର ଦରକାର ତାଙ୍କ ପାଖରେ ରିକ୍ୱାରମେଣ୍ଟ ନାହିଁ, ମାନେ ଡ୍ରାଇଭର ପାଉନାହାନ୍ତି, କିଏ ଆସିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତାର ମୁଖ୍ୟ କାରଣ କ'ଣ ଆଜ୍ଞା? ଜାଣିଲେ, ଦରମା ଦେଉଛି 18,000 ଟଙ୍କା ଆଜ୍ଞା।
ହୁଁ
18,000 ଟଙ୍କା ଭୁବନେଶ୍ୱର ରାଜଧାନୀରେ 9,000 ଟଙ୍କା ଖାଇଦେବ କ'ଣ? 9,000 ଟଙ୍କା ପାଇଁ ଆଜ୍ଞା ଜଣେ ବସ୍, ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଥିବ, ଏଜେନ୍ସି ଜାଣିଥିବ, ଆମେ ତ ସେଇଟା ଜାଣିନୁ ଆଜ୍ଞା।
ଏଜେନ୍ସି କେତେ ଟଙ୍କା ଆଣୁଥିବେ?
18,000 ଟଙ୍କା ଦରମାରେ ଜଣେ ବସ୍ କ'ଣ ପାଇଁ ଆସିକି ଭୁବନେଶ୍ୱରରେ ଚଲେଇବ? ଗାଁରେ ଆଜ୍ଞା ଗୋଟେ ଟେମ୍ପୁ ଚଲେଇଲେ 10,000 ଟଙ୍କା ଦରମା ଖାଇକିରି, ଗୋଟେ ବୋଲେରୋ ଗାଁରେ ଚଲେଇଲେ ଆଜ୍ଞା 15,000 ଟଙ୍କା ମିଳୁଛି।
ହୁଁ ହୁଁ
15,000 ଟଙ୍କା ଗୋଟେ ବୋଲେରୋ ଚଲେଇଲେ ଆପଣଙ୍କୁ 15,000 ଟଙ୍କା ଖାଇବାକୁ ଦେଇ ଦେଉଛି।
ହୁଁ
ତ ଭୁବନେଶ୍ୱର ରାଜଧାନୀରେ ଏତେ ଟେନସନ୍ ଭିତରେ, ଭିଡ଼ ଭିତରେ ଗୋଟେ ଭଲ କ୍ୱାଲିଫାଇଡ, ମାନେ ଗୋଟେ ଭଲ ଡ୍ରାଇଭରଟେ ଆସିକିରି କ'ଣ ପାଇଁ 18,000 ଟଙ୍କାରେ ଚଲେଇବ?
ହୁଁ
ଯାହାକୁ ଗାଡ଼ି ମିଳୁନି, ଯେଉଁ ଲୋକ ମଦ ପାଣି ପିଆ ପିଇ କରୁଛି, ଯେଉଁମାନଙ୍କର ମାନେ ଗାଁରେ ଟିକେ ଭଲ ଲୋକ ସମ୍ପର୍କ ନାହିଁ, ମାନେ ସେଇଥିରୁ ପ୍ରାୟ ଡ୍ରାଇଭର ଆସିକି ଗାଡ଼ି ଚଲାଉଛି। ଆଉ ଯେଉଁମାନଙ୍କର ଭୁବନେଶ୍ୱର ପାଖରେ ଯେଉଁମାନଙ୍କର ଘର ସୁବିଧା ଅଛି, ସେମାନେ ହିଁ ଚଲାଉଛି।
ହୁଁ ହୁଁ ହୁଁ
ମାନେ ଆଜି ଆମେ ସମସ୍ତଙ୍କୁ ଖରାପ କହିପାରିବାନି, ମୋ ବସ୍ରେ କିଛି ବି ଭଲ ଡ୍ରାଇଭର ଅଛନ୍ତି।
ହୁଁ, ଆବସୋଲ୍ୟୁଟଲି, ନିହାତି।
କ'ଣ ପାଇଁ ଅଛନ୍ତି? ଯେଉଁମାନଙ୍କର ପାଖରେ ଘରଟା ଅଛି, ଭୁବନେଶ୍ୱର ପାଖରେ ଘର ଅଛି, ସେମାନେ ଘରୁ ଯା ଆସ କଲେ, ଘରୁ ଖାଇବା ନେଲେ ଆଜ୍ଞା, ତାଙ୍କର 15,000 ଟଙ୍କା ବଞ୍ଚି ଯାଉଛି।
ହଁ ହଁ,
କିନ୍ତୁ ଜଣେ ଓଡ଼ିଶାରୁ ଯଦି ବାହାରୁ ଆସିକି, ମୟୂରଭଞ୍ଜ କଳାହାଣ୍ଡିରୁ ଜଣେ ଆସିକି ଯଦି ଏଠି ଗାଡ଼ି ଚଲେଇବ, ତାକୁ କିଛି ପୋଷେଇବନି ଆଜ୍ଞା। ତ ସେଥିପାଇଁ କେହି ଆସୁନାହାନ୍ତି ଆଜ୍ଞା, କେହି ଚଲେ।
ଏ ନେଇକି ଆପଣମାନେ କେବେ ଡିମାଣ୍ଡ କରିଛନ୍ତି?
ଆମେ କହିଛୁ ଆଜ୍ଞା, ବହୁତ ଥର କହିଛୁ, ଆମେ ଏସବୁ ଜିନିଷ ଉପରେ କହିଛୁ।
ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କିଛି କହିବା ପାଇଁ ଚାହୁଁଛନ୍ତି?
ଏଟା 20ଟା। ହଁ, ଆମେ ଏଇ ଆରି ଉପରେ ବି ଆମର ଲେବର DLC ଅଫିସରେ ବି ଆମେ ଯାଇକରି 20ଟା ଦାବି ବି ରଖାଯାଇଛି।
ରିଆକ୍ସନ ହେଉଛି ଏଇ ଯୋଉ 32ଟା, ଅଭୟ ବାବୁ ତ ପୁରୁଣା ଲୋକ
ଆଜ୍ଞା।
ସେ ଏପର୍ଯ୍ୟନ୍ତ ବି ସେ ଦାବିର କିଛି ଫଳାଫଳ କିଛି ଶୁଣାଣି ଏପର୍ଯ୍ୟନ୍ତ
ଜାଣିଥିବେ, ଏଇ ଯୋଉ 32ଟା ଆକ୍ସିଡେଣ୍ଟ ହେଇଛି, ସେଥିରେ ଏଇ ଯୋଉ ଛତିଆରୁ ଟ୍ରେନିଂ
ତାଙ୍କର
ହେଇନି।
ନେଇଥିବା ଫ୍ରେସର କେତେ ଜଣ
ଯେଉଁଟା ଜେନୁଇନ୍ ଦାବି ଦେଇଛି ସେମାନେ।
ଜେନୁଇନ୍ ଦାବି ଆମେ ଦେଇଛୁ।
ଆକ୍ସିଡେଣ୍ଟରେ ଇନଭଲ୍ଭ?
ଅଛନ୍ତି ନା ପୁରୁଣା ଡ୍ରାଇଭର ଇନଭଲ୍ଭ ଅଛନ୍ତି, ତା ବିଷୟରେ ସେ ଟିକେ ବେଟର ଆଇଡିଆ ଦେଇପାରିବେ।
କ୍ରୁ ଅଧିକାରୀଙ୍କୁ ବି ଜଣେଇଛୁ, ସବୁ ଏଜେନ୍ସି ମାନଙ୍କୁ ବି ଜଣେଇଛୁ।
ମୁଁ ଭାବୁଛି ଏଟା ତ ନିଶ୍ଚିତ ସରକାର ବି ତର୍ଜମା କରୁଥିବେ ଯେ ପ୍ରକୃତରେ ଆକ୍ସିଡେଣ୍ଟ ଯୋଉ 32ଟା ହେଲା, ସେଥିରେ କେତେ ଜଣ ସେ ଛତିଆରୁ ଟ୍ରେନିଂ ଫ୍ରେସର ସେଇମାନେ ଆକ୍ସିଡେଣ୍ଟରେ ଇନଭଲ୍ଭ ଅଛନ୍ତି ନା ପୁରୁଣା ଡ୍ରାଇଭର ଅଛନ୍ତି, ତାହେଲେ ଆମେ ଆକ୍ଚୁଆଲି କ୍ୱାଲିଟିଟା ଜାଣିପାରିବା। ମୋର ଅବଶ୍ୟ ସେଥିରେ ଆଇଡିଆ ନାହିଁ। ଯଦି ସେୟା ହେଇଥିବ, ନିଶ୍ଚିତ ଭାବରେ ସରକାର, ସରକାରୀ ଏଜେନ୍ସି, ସରକାର ନିଶ୍ଚିତ ଭାବରେ ଦେଖୁଥିବେ ଯେ ପ୍ରକୃତରେ କିଏ ଡ୍ରାଇଭିଂ କରିପାରୁଛି କି ନାହିଁ।
ନାଇଁ, ଟିକେ ପଚାର,
Not that ଯେ ଏମିତି କମ ଦାମରେ ଗାଁରୁ କିଏ ଆସିଥିବ, ଯିଏ ମଦ ପିଉଥିବ ତାକୁ ଚଲେଇବା, ମତେ
ଟିକେ
ନାଇଁ, ଶ୍ରୀଯୁକ୍ତ ଅଧିକାରୀ, ଯେଉଁ କଥା ଯେଉଁଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏମାନଙ୍କର ଟେଷ୍ଟଟା କେମିତି ହେଉଛି, ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ହେଉଛି ଆରଟିଓଙ୍କ ଉପସ୍ଥିତିରେ ବା ପରିବହନ କର୍ମଚାରୀମାନଙ୍କ ଉପସ୍ଥିତିରେ ସେ ଟେଷ୍ଟ ହେଉଛି ନା ରେଫରେନ୍ସରେ ଆସୁଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଲେ ସେମାନଙ୍କୁ ପୁରା ସିଧା ସେଠି ପ୍ରାକ୍ଟିକାଲ କରିନାହାନ୍ତି, ଥିଓରି ପଢ଼ିଲେ ଆସିକି ଏଠି ଭୁବନେଶ୍ୱରରେ ଗାଡ଼ି ଚଲେଇଲେ?
କାହିଁ ବିଶ୍ୱାସଯୋଗ୍ୟ ହଉନାହିଁ। ଏଇଟା ଯେତେବେଳେ ଆଜି ହାଇଲାଇଟ୍ ହେଲାଣି, ନିଶ୍ଚିତ ସରକାର ୟା ଉପରେ ତଦନ୍ତ କରିବେ, ଦେଖିବେ। ସେ ନାଇଁ, ସେ ଟେଷ୍ଟ ହଉଛି କେମିତିଆ, ଏଇ ଯୋଉ ଛତିଆରେ ଯୋଉମାନେ ଟ୍ରେନିଂ, ନାଇଁ, ବିଲକୁଲ ନୁହେଁ। ସେଇ ଅଭୟ ବାବୁ ହିଁ କହିପାରିବେ ଯେ ଯୋଉମାନେ 30 ଦିନ ଯାଇକି ଟ୍ରେନିଂ ନେଉଛନ୍ତି ଛତିଆରେ, ଆଗକା ଅପେକ୍ଷା ବହୁତ ହାଇ ଷ୍ଟାଣ୍ଡାର୍ଡର ଟ୍ରେନିଂ ଦିଆହଉଛି। ଆଉ ଏଇଟା କେବଳ ମନ ଇଚ୍ଛା ସେ କମ୍ପାନୀ ପାସ୍ କରିଦଉନାହିଁ, ଏମଭିଆଇ ହିଁ ଯାଇକି ତାଙ୍କ ସାମ୍ନାରେ ଟେଷ୍ଟିଂ ଦେଲା ପରେ ସେ ପାସ୍ ହେଲେ ହିଁ ସାର୍ଟିଫିକେଟ ମିଳୁଛି। ଆଉ ଆଗରୁ ଯେମିତି ଇଜିଲି ଯାଇକିରି ଯେକୌଣସି ଗୋଟେ ପ୍ରାଇଭେଟ ସ୍କୁଲରେ ମିଛରେ ନାମ ଲେଖେଇ ଦେଇକିରି ସେଠି ଆଟେଣ୍ଡ ନ କରିକିରି ଟ୍ରେନିଂ ସାର୍ଟିଫିକେଟ ନେଇ ଆସୁଥିଲେ, ଆରଟିଓଙ୍କ ପାଖରେ ମଧ୍ୟ ସେଇଭଳିଆ ଯାଇକିରି ସାର୍ଟିଫିକେଟ ଦେଇକିରି ଲାଇସେନ୍ସ ପାଇଯାଉଥିଲେ, ସେ ଚାନ୍ସ ଆଉ ବର୍ତ୍ତମାନ ନାହିଁ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଏଥିରେ ପୁରା ବାୟୋମେଟ୍ରିକ ସିଷ୍ଟମ ଅଛି ଏଥିରେ।
ଶ୍ରୀଯୁକ୍ତ ଅଧିକାରୀ, ମୋ ମନରେ ଏଇ ପ୍ରଶ୍ନ ଆସୁଛି, ମାନେ ଯେଉଁମାନେ ବି ଗାଡ଼ି ଚଲାଉଥିବେ ସମସ୍ତଙ୍କ ମନରେ ବି ଏ ପ୍ରଶ୍ନ ଆସିବ, ମୁଁ 30 ଦିନ ଗଲି ଛତିଆରେ ଆଡ଼ମିସନ୍ କଲି, ମୁଁ ଟ୍ରେନିଂ ନେଲି, ଠିକ୍ ଅଛି, ମୋତେ ପ୍ରାକ୍ଟିକାଲ ଟ୍ରେନିଂ ବି ଦିଆଗଲା, ତାପରେ କ'ଣ ମୁଁ ଆସି ଭୁବନେଶ୍ୱରରେ ଗାଡ଼ି ଚଲେଇ ପାରିବି? ଶ୍ରୀଯୁକ୍ତ ଅଧିକାରୀ।
ହଁ, ଶୁଣନ୍ତୁ, ପ୍ରଥମେ ଯିଏ ବସଟି ଚଲେଇବା ପାଇଁ ଟ୍ରେନିଂ ନେବା ପାଇଁ ଗଲା, ସିଏ ଆଗ ଲାଇଟ୍ ମୋଟର ଭେହିକିଲରେ ମିନିମମ୍ ବର୍ଷର ଏକ୍ସପିରିଏନ୍ସ ନହେଲେ ହେଭି ମୋଟର ଭେହିକିଲ ପାଇଁ ଆପ୍ଲାଏ କରିପାରିବ ନାହିଁ। ଲାଇଟ୍ ମୋଟର ଭେହିକିଲ ସିଏ ଦୀର୍ଘ ଦିନ ଧରିକି ଚଲେଇଲାଣି, ଲାଇଟ୍ ମୋଟର ଭେହିକିଲ ଲାଇସେନ୍ସ ତା ପାଖରେ ଅଛି, ତାପରେ ସିଏ ଗଲା ହେଭି ପାଇଁ। ଆଉ ଲାଇଟ୍ ଆପଣ ଜାଣିଥିବେ ଆଜିକା ଡେଟ୍ରେ 12 ଟନ୍ ପର୍ଯ୍ୟନ୍ତ ଗାଡି, ତା ଭିତରେ ମିନି ଟ୍ରକ୍ ମଧ୍ୟ ଅଛି, ମିନି ବସ୍ ମଧ୍ୟ ଅଛି। ଯୋଉମାନେ ସେଇ ଗାଡି ସବୁ ଏକ୍ସପିରିଏନ୍ସ ଡ୍ରାଇଭର୍ସ, ସେମାନେ ଯାଇକି ମାସେ ଟ୍ରେନିଂ ନେଇକି ଆସୁଛନ୍ତି। ଆଉ ଯୋଉମାନେ ପୁରୁଣା ଡ୍ରାଇଭର ଅଛନ୍ତି ତାଙ୍କୁ 3 ଦିନର ରିଫ୍ରେସର କୋର୍ସ। ଏଇ ଯୋଉ ପୁରୁଣା ଡ୍ରାଇଭର
ଆଦିତ୍ୟ ବାବୁ, ଆପଣ ଏକମତ ହେଉଛନ୍ତି?
ନାଇଁ।
ଯାଉଛନ୍ତି 3 ଦିନ ରିଫ୍ରେସର କୋର୍ସ, ସେମାନେ ମଧ୍ୟ ଆସିକି ନିଜେ ଆପ୍ରିସିଏଟ କରୁଛନ୍ତି ଯେ କଣ ସେମାନେ ଶିଖିଲେ। ତେଣୁ ନିଶ୍ଚିତ ଭାବରେ
ଆପଣ ଏକମତ ହେଉଛନ୍ତି? ଆଦିତ୍ୟ ବାବୁ,
ନାଇଁ।
ସିଚୁଏସନ ବା ଆମର ଯୋଉ ପରିସ୍ଥିତି ଅଛି ବା ସିଷ୍ଟମ
ଶ୍ରୀଯୁକ୍ତ ଅଧିକାରୀ ଯେଉଁ କଥା କହୁଛନ୍ତି ଆପଣ ଏକମତ ହେଉଛନ୍ତି?
ଆଜିକା ଡେଟ୍ରେ ଆଜ୍ଞା ଓଡ଼ିଶାର ସମସ୍ତ ଡ୍ରାଇଭର ଟ୍ରେନିଂ କରୁଛନ୍ତି।
ଯାହା ଅଛି ବହୁତ।
ହଁ।
ଆଜିକା ଡେଟ୍ରେ ମାନେ ରେନୁ କରିବା ପାଇଁ ହେଲେ ଛତିଆ ଯିବାକୁ ପଡ଼ିବ, ଆମକୁ ବି ଯିବାକୁ ପଡ଼ିବ। ମୁଁ ଆର ମାସରେ ମୋ ଡେଟ୍ ଅଛି। ମାନେ ସବୁ ଡ୍ରାଇଭର ଯାଉଛନ୍ତି, ମ୍ୟାଟର ସେଟା ନାହିଁ ନା। ମୋ ବସ୍ର ଆକ୍ସିଡେଣ୍ଟ ଛତିଆ ଟ୍ରେନିଂ ସ୍କୁଲ ସହିତ କିଛି ମତଲବ ନାହିଁ ଆଜ୍ଞା। ପ୍ରଥମେ ହେଲା ଦରମା କମ୍ ଦେଉଛନ୍ତି, ଭଲ ଡ୍ରାଇଭର ମାନେ ପାଉନାହାନ୍ତି, ଡ୍ୟୁଟିରେ ତାଙ୍କର ଟାଇମ୍ ଟେବୁଲ୍ ନାହିଁ ନା। ଆଜି ଡେଟ୍ରେ ତାଙ୍କର ଡ୍ୟୁଟିରେ କିଏ 12 ଘଣ୍ଟା, 8 ଘଣ୍ଟା ଜାଗାରେ 10 ଘଣ୍ଟା, 12 ଘଣ୍ଟା ତାଙ୍କର ଯେଉଁ ସିଷ୍ଟମରେ ଏ ଯେଉଁ ଟେଷ୍ଟ କହିଲେ, ମାନେ ଯିଏ ବି ଆଲକୋହଲ ପିଉଛି ଡ୍ରାଇଭର ଜାଣିଲା ପରେ ବି କମ୍ପାନୀ ତାକୁ ଡ୍ୟୁଟି ଦେଉଛି, ମାନେ ତାକୁ ଡ୍ରାଇଭର ହିଁ ମିଳୁନାହାନ୍ତି। ଆକ୍ଚୁଆଲି ମୋ ବସ୍କୁ ଡ୍ରାଇଭର ମିଳୁନାହାନ୍ତି, ଭଲ ଡ୍ରାଇଭର ମିଳୁନାହାନ୍ତି,
ଆପଣ ଟାଇମଟା କେମିତି କାଲକୁଲେସନ୍ ହେଉଛି, ମାନେ ଆପଣ କେତେ ଘଣ୍ଟା ଡ୍ୟୁଟି କଲେ,
ସେ
ଆପଣ ଏଣ୍ଟ୍ରି କରୁଛନ୍ତି ନା କ'ଣ, ରେଜିଷ୍ଟର ମେଣ୍ଟେନ୍ ହେଉଛି ନା କ'ଣ?
ହଁ, ନା, ସେ ସିଡ୍ୟୁଲ୍ ଗୋଟେ ଦେଉଛନ୍ତି, ତା ଦେହରେ ଡେଟ୍ ଟାଇମ୍ଟା ପଡ଼ିଯାଉଛି।
ମାନେ ସେମାନେ ହିଁ ଡିସାଇଡ୍ କରିବେ, ମାନେ ଆପଣ 12 ଘଣ୍ଟା କଲେ ବି ସେ 8 ଘଣ୍ଟା ପକେଇବେ,
ହଁ, ନାଇଁ, 12 ଘଣ୍ଟା କଲେ 12 ଘଣ୍ଟାର ପଇସା ପାଇବେ।
12 ଘଣ୍ଟା କଲେ 12 ଘଣ୍ଟା, ଏକ୍ସଟ୍ରା ଇଏ।
ହଁ, 16 ଘଣ୍ଟା କଲେ ବି 16 ଘଣ୍ଟାର ପଇସା ପାଇବେ।
ତାହେଲେ ଏମିତି ବି ହେଇଥାଇପାରେ ଯେ ଆପଣମାନେ ଅଧିକ ପଇସା ଇଏରେ 18 ଘଣ୍ଟା 20 ଘଣ୍ଟା କାମ କରୁଥିବେ, ତ ସେଇଟା ହେଲେ ବି ଥକା।
ହଁ, 18,000 ଟଙ୍କାରେ ଯେତେବେଳେ ପଇସା ଯେତେବେଳେ ଭୁବନେଶ୍ୱର ମାର୍କେଟରେ ନ ପୋଷଉଛି,
ହୁଁ ହୁଁ
ଅଭାବ ହେଉଛି।
ଆଉ ବାଧ୍ୟ ହେଇକିରି ଡବଲ ଡ୍ୟୁଟି କରିବାକୁ ପଡ଼ୁଛି।
ହୁଁ
ତାପରେ ଡବଲ ଡ୍ୟୁଟି ଦେଖିବାକୁ ଗଲେ ବି କ୍ୟାପ୍ଟେନ୍ ବି ନାହାନ୍ତି, ଗାଡ଼ି ବି ଛିଡ଼ା ହେଇଯାଉଛି, ରୁଟ୍ ମାନଙ୍କରେ ଗାଡ଼ି ଯାଇପାରିବନି କ୍ୟାପ୍ଟେନ୍ ନାହାନ୍ତି ବୋଲି।
ହୁଁ ହୁଁ ସବୁ ବସ୍ କ୍ୟାପ୍ଟେନ୍ ନାହାନ୍ତି।
ତାପରେ ସେ ବି ଗୋଟିଏ PFSI କି ଦେଇକିରି ଡବଲ ଡ୍ୟୁଟିର ପଇସା ବି କମ୍ପାନୀ ଇଏ କରିପାରୁଛି, ଗୋଟେ କ୍ୟାପ୍ଟେନ୍ ଠାରୁ କାମ ନେଇପାରୁଛି।
ହୁଁ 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 ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି।
ଏଇଭଳିଆ ଚାଲିଛି।
ଯେଉଁ କଥା ଆସୁଛି ଯେ କଟକ, ଭୁବନେଶ୍ୱର କୁହନ୍ତୁ, ଇଭେନ୍ ପୁରୀ, ରାଉରକେଲା, ଏ ଯେଉଁ ସିଟି ଗୁଡ଼ାକରେ 18,000 ଟଙ୍କା ଦରମା ଦିଆଯାଉଛି ଏବଂ ଏଥିରେ ଏମାନଙ୍କ ଡିମାଣ୍ଡ ଯାହା ବା ଯାହା କହିବା କଥା ଆଦିତ୍ୟ ବାବୁ କୁହନ୍ତୁ ବା ଉମାକାନ୍ତ ବାବୁ କୁହନ୍ତୁ ଯେ ବାହାରୁ ଆସିକି ରହିବା, ଖାଇବା ଖର୍ଚ୍ଚ ଏସବୁ ଇଏ ଡିଫିକଲ୍ଟ ଏବଂ ଏଇଟା ତାଙ୍କୁ ପ୍ରେସରାଇଜ୍ କରୁଛି ଅଧିକ ଓଭର ଡ୍ୟୁଟି କରିବା ପାଇଁ, ଅଧିକ ସମୟ କାମ କରିବା ପାଇଁ, ଯେଉଁଟାର ଇମ୍ପାକ୍ଟ ପଡ଼ୁଛି। କ'ଣ କହିବେ? କ୍ୱିକ୍ କମେଣ୍ଟ, ଆପଣଙ୍କ ଶେଷ କମେଣ୍ଟ। ଶ୍ରୀଯୁକ୍ତ ଅଧିକାରୀ, ଯୋଗାଯୋଗ ହେଇପାରୁନି। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଆଦିତ୍ୟ ବେହେରା, ବିରଞ୍ଚି ନାରାୟଣ ଅଧିକାରୀ ଏବଂ ଉମାକାନ୍ତ ନାୟକ। ଆମେ ଆଶା କରିବା ଯେ ସମସ୍ତେ ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଲି ଯେ I test ହେଇନି, 8 ବର୍ଷ ହେଇଗଲାଣି ଏବଂ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ। ଏବଂ ତାଙ୍କ ସାଲାରୀ କଥା କୁହନ୍ତୁ, ଅନ୍ୟ ଫାସିଲିଟିଜ୍ କଥା କୁହନ୍ତୁ, ସମସ୍ତଙ୍କର କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଏବଂ ଡ୍ରାଇଭରମାନଙ୍କର ବି ଉତ୍ତରଦାୟିତ୍ୱ ରହିଛି। କିନ୍ତୁ କଲେକ୍ଟିଭ୍ ରେସ୍ପନ୍ସିବିଲିଟିରେ କାମ ନ ହେଲେ ଆକ୍ସିଡେଣ୍ଟ ଆହୁରି ବଢ଼ୁଥିବ। ଏବଂ ଶ୍ରୀଯୁକ୍ତ ଅଧିକାରୀ ଯେଉଁ କଥା କହୁଥିଲେ, ସଂଖ୍ୟା ବହୁତ କମ୍, କିନ୍ତୁ ଜଣଙ୍କ ଜୀବନ ବି ମୂଲ୍ୟବାନ ଆଜ୍ଞା, ଜଣଙ୍କ ଜୀବନ ବି ମୂଲ୍ୟବାନ ଏବଂ ଜଣଙ୍କ ଜୀବନ ବି ନ ଯାଉ ଏବଂ ଆମ ବସ୍ ଦେଖିଲେ ଯେଉଁ ଡରଟା ଲୋକଙ୍କ ମନରୁ ଯାଉ ଏବଂ ଲୋକ ବି ସଚେତନ ହୁଅନ୍ତୁ। ମୁଁ ଯାହା କହିଲି କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ବହୁତ ବହୁତ ଧନ୍ୟବାଦ।